Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁ, ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଆୟନିକ ଯୌଗିକ କ'ଣ, ଆୟନିକ ଯୌଗିକର ଧର୍ମ, ତାପରେ ଆମେ ପଢ଼ିଥିଲେ କ'ଣ ନା ଧାତୁ ପିଣ୍ଡ ବା ଓର୍ କହିଲେ କ'ଣ ବୁଝୁଛେ, ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତ ଆଜି ଆମେ ଧାତୁ ନିଷ୍କାସନ ବିଷୟରେ ଆଲୋଚନା କରିବା। ତ ଦେଖ, ଧାତୁ ନିଷ୍କାସନ ଯେଉଁଟାକୁ ଇଂଲିଶରେ ଆମେ କହୁଛେ କ'ଣ ନା ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ୍ସ। ତ ଦେଖ, ଆମେ ଧାତୁର ପ୍ରତିକ୍ରିୟାଶୀଳତା କ୍ରମ ବିଷୟରେ ଆମେ ପଢ଼ିଲେ। ତ ଦେଖ, ଧାତୁର ପ୍ରତିକ୍ରିୟାଶୀଳତା, ତ ଦେଖ ଏଇଟା ହେଲା କି ଇଏ ହେଉଛି କ'ଣ ଧାତୁର ପ୍ରତିକ୍ରିୟାଶୀଳତା। ତ ଯୋଉ ଧାତୁ ଗୁଡ଼ାକ ଦେଖ, ଏଠି ପଟାସିୟମ ହେଲା କି, ଦେଖ ପଟାସିୟମ, ସୋଡିୟମ, କାଲସିୟମ, ମାଗ୍ନେସିୟମ ଆଉ ଆଲୁମିନିୟମ, ଏଇ ଧାତୁ ଗୁଡ଼ାକ କ'ଣ ନା ବିଦ୍ୟୁତ ବିଶ୍ଳେଷଣ ହେବ। ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଏଇ ଧାତୁ ଗୁଡ଼ାକୁ ଆମେ କ'ଣ ଆମେ ସୃଷ୍ଟି କରିବା ମାନେ ମିଳିବ, ହେଲା କି। ତ potassium, sodium, calcium, magnesium, aluminium ଏଗୁଡ଼ା ହେଉଛି କ'ଣ ନା ଅଧିକ କ'ଣ ନା ପ୍ରତିକ୍ରିୟାଶୀଳ ଧାତୁ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ହେଲା କି। ଠିକ୍ ସେହିପରି ଦେଖ, ଏ ସକ୍ରିୟତା ଅନୁକ୍ରମ ଅନୁଯାୟୀ ଏଗୁଡ଼ାକ ହେଉଛି କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଫାଷ୍ଟ କିଏ ରହିବ ନା ପଟାସିୟମ, ତା ତଳକୁ ସକ୍ରିୟ ଭିତରେ ପ୍ରତିକ୍ରିୟାଶୀଳ ଭିତରେ ରହିବ ସୋଡିୟମ, ତାପରେ କ୍ୟାଲସିୟମ, ତାପରେ ମାଗ୍ନେସିୟମ, ତାପରେ ଆଲୁମିନିୟମ। ଠିକ୍ ସେହିପରି ଏଇ ଯେ ଆମର ଜିଙ୍କ, ତାପରେ ଲୌହ, ଆଇରନ୍ ଯୋଉଟା ଏଫିଟା ହେଲା କି ଆଇରନ୍, ତାପରେ ଆମର ଲେଡ୍, ତାପରେ କପର, ଏଗୁଡ଼ାକ ହେଉଛି କ'ଣ ନା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ମଧ୍ୟମ ପ୍ରତିକ୍ରିୟାଶୀଳ, ମଧ୍ୟମ ପ୍ରତିକ୍ରିୟାଶୀଳ, ହେଲା କି। ଠିକ୍ ସେହିପରି ଦେଖ, ଆଉ ଏଠି ଆମର ଏଜି ଯୋଉଟା ସିଲଭର, ରୂପା ହେଲା କି, ଏବଂ ସୁନା, ଏମାନେ ହେଉଛି କ'ଣ ନା କମ୍ ପ୍ରତିକ୍ରିୟାଶୀଳ। ଏ ହେଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ହେଲା କି। ଇଏ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଏଇଗୁଡ଼ାକ, ହେଲା କି। ଇଏ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଏଗୁଡ଼ାକ ହେଉଛି ଆମର କ'ଣ ଆମର ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ। ଠିକ୍ ସେହିପରି ଆମର ରୂପା ଆଉ ସୁନା, ଏମାନେ ହେଉଛି କ'ଣ ନା କମ୍ ପ୍ରତିକ୍ରିୟାଶୀଳ ଧାତୁ, କମ୍ ପ୍ରତିକ୍ରିୟାଶୀଳ ଧାତୁ। ତ ଦେଖ, ସକ୍ରିୟତା ଅନୁକ୍ରମ ଯେଉଁଗୁଡ଼ାକ ହେଇଛି, ହେଲା କି। ତ ଦେଖ, ଧାତୁ ନିଷ୍କାସନ କ'ଣ ଆମର ଏଇ ଯେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ଆମେ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା କରିପାରିବା ଏବଂ ଏଗୁଡ଼ା କାର୍ବନ ନିବାରଣ ଦ୍ୱାରା ଏ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁକୁ ଆମେ ନିଷ୍କାସନ କରିପାରିବା। ଆଉ ପ୍ରକୃତିରୁ ପ୍ରାପ୍ତ ହେଉଛି ଧାତୁ କ'ଣ ନା ଆମର ରୂପା ଆଉ ଆମର ସୁନା, ବୁଝିହେଲା। ତ ଦେଖ, ଏଇଠି ଦେଖ ଲେଖା ହେଇଛି, ଦେଖ ଏଇଠି ହେଲା କ'ଣ ନା ଧାତୁର ପ୍ରତିକ୍ରିୟାଶୀଳତା ବିଷୟରେ ଆମେ ଜାଣିଲେ। ତାମାନେ ଆମେ ଜାଣିଲେ କ'ଣ ନା ଆମର ପଟାସିୟମ, ସୋଡିୟମ, କାଲସିୟମ, ମାଗ୍ନେସିୟମ ଆଉ ଆଲୁମିନିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଏଗୁଡ଼ାକ କ'ଣ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଏଗୁଡ଼ାକୁ ଆମେ କ'ଣ ଧାତୁ ନିଷ୍କାସନ କରିଥାଉ, ହେଲା କି। ତ ଦେଖ ଲେଖା ହେଇଛି, ଦେଖ ଜାଣିବ ସର୍ବୋଚ୍ଚ କିପରି ଧାତୁ ପିଣ୍ଡ ଧାତୁକୁ ନିଷ୍କାସନ କରାଯାଏ। ତ କିଛି ଧାତୁ ମୁକ୍ତ ଅବସ୍ଥାରେ ପୃଥିବୀର ଭୂତ୍ୱକରେ ମିଳିଥାଏ। କିଛି ଧାତୁ ଗୁଡ଼ାକୁ ଆମେ କ'ଣ ନା ମୁକ୍ତ ଅବସ୍ଥାରେ କ'ଣ ଆମେ ଭୂତ୍ୱକରୁ ପାଇଥାଉ, ହେଲା କି, ଭୂତ୍ୱକରୁ ମିଳିଥାଏ। ତ ସକ୍ରିୟତା ଅନୁକ୍ରମର ନିମ୍ନ ଭାଗରେ ଥିବା ଧାତୁ ଗୁଡ଼ିକୁ କମ୍ ପ୍ରତିକ୍ରିୟାଶୀଳ, ମାନେ କ'ଣ ନିମ୍ନ ଭାବରେ ଯିଏ ରହିଛି ନା ରୂପା ଆଉ ଆମର ସୁନା, ଏମାନେ ହେଉଛନ୍ତି କ'ଣ ନା ସକ୍ରିୟତା ଅନୁକ୍ରମର ନିମ୍ନ ଭାଗରେ ରହିଛନ୍ତି ଧାତୁ ଗୁଡ଼ାକ ହେଉଛି ଆମର କ'ଣ ନା ଆମର ରୂପା ଆଉ ସୁନା, ବୁଝିହେଲା। ଏମାନେ ହେଉଛନ୍ତି କମ୍ ପ୍ରତିକ୍ରିୟାଶୀଳ। ସେମାନେ ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି। ଉଦାହରଣ ସ୍ୱରୂପ ସୁନା, ରୂପା, ପ୍ଲାଟିନମ୍ ଏବଂ ତମ୍ବା ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ତମ୍ବା ଏବଂ ରୂପା ସଲଫାଇଡ୍ ବା ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମଧ୍ୟ ଦେଖିବାକୁ ମିଳେ। ମାନେ ଏଇ ତମ୍ବାଟା ଆଉ ଏଇ ରୂପାଟା ହେଲା କି, ଏମାନେ କ'ଣ ସଲଫାଇଡ୍ ବା ଅକ୍ସାଇଡ୍ ଧାତୁପିଣ୍ଡ ରୂପରେ ମଧ୍ୟ ଏମାନଙ୍କୁ ଦେଖିବାକୁ ମିଳେ। ତ ସକ୍ରିୟତା ଅନୁକ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ହେଉଛି ପଟାସିୟମ, ସୋଡିୟମ, କାଲସିୟମ, ମାଗ୍ନେସିୟମ ଏବଂ ଆଲୁମିନିୟମ। ଏତେ ପ୍ରତିକ୍ରିୟାଶୀଳ ଯେ ତାହା ପ୍ରକୃତିରେ ମୁକ୍ତ ମୌଳିକ ଅବସ୍ଥାରେ ମିଳେ ନାହିଁ। ତେଣୁ ଆମର କିଏ ରହିଲା ନା ଦେଖ ଏଇ ଆମର ସୋଡିୟମ ହେଲା କି, ଦେଖ ଏଇଟାକୁ ଲକ୍ଷ୍ୟ, sodium, potassium, sodium, calcium, magnesium, aluminium, ଏମାନେ ଏତେ ପ୍ରତିକ୍ରିୟାଶୀଳ ଯେ ହେଲା କି ଏମାନେ କ'ଣ ନା ପ୍ରକୃତିର କ'ଣ ଏମାନେ ମୁକ୍ତ ଅବସ୍ଥାରେ ମିଳନ୍ତି ନାହିଁ। ତ ଦେଖ, ସକ୍ରିୟତା ଅନୁକ୍ରମର ମଝିରେ ଥିବା ZN ମାନେ ଜିଙ୍କ, Fe ମାନେ ଆଇରନ୍ ବା ଲୁହା, AB ମାନେ Pb ମାନେ କ'ଣ ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ମାନେ ମଧ୍ୟମ ଧରଣର ପ୍ରତିକ୍ରିୟା କରିବେ, ହେଲା କି। ସେଗୁଡ଼ିକ କ'ଣ ନା ଭୂତ୍ୱକରେ ଅକ୍ସାଇଡ୍ ଆଉ କ'ଣ ନା ସଲଫାଇଡ୍ କିମ୍ବା କାର୍ବୋନେଟ୍ ରୂପରେ ମଧ୍ୟ ମିଳିଥାଏ। ତାମାନେ ଏ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ଅକ୍ସାଇଡ୍ ରୂପରେ ମିଳିଥାଇପାରେ, ମିଳିବ, କିମ୍ବା ସଲଫାଇଡ୍ କିମ୍ବା କ'ଣ ନା କାର୍ବୋନେଟ୍ ରୂପରେ ମିଳିଥାଏ। କିନ୍ତୁ ଆମର ଯେ ଅଧିକ ଯେଉଁଗୁଡ଼ାକ ପ୍ରତିକ୍ରିୟାଶୀଳ ଧାତୁ ଯେଉଁଗୁଡ଼ାକ ଆମର କହୁଛେ, ସେଗୁଡ଼ାକ କ'ଣ ନା ସେଟା ପ୍ରକୃତିରେ ମୁକ୍ତ ଭାବରେ କ'ଣ ନା ସେଗୁଡ଼ାକ ମିଳେ ନାହିଁ। ସେମାନେ ପାଇଁ ନା ଅଧିକ ପ୍ରତିକ୍ରିୟାଶୀଳ ହେଇଥିବାରୁ ସେଗୁଡ଼ାକ ମୁକ୍ତ ଅବସ୍ଥାରେ ଆମେ ପାଇନଥାଉ। ବୁଝିହେଲା କି ନାହିଁ? ତ ତୁମେ ଦେଖିବ ଯେ ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି କ'ଣ ନା ଅଧିକାଂଶ ଧାତୁପିଣ୍ଡ ହେଉଛି ଅକ୍ସାଇଡ୍, ହେଲା କି? ଏହାର କାରଣ ହେଉଛି କ'ଣ ନା ଅକ୍ସିଜେନ ପ୍ରତି ଅତି ପ୍ରତିକ୍ରିୟାଶୀଳ ମୌଳିକ ଏବଂ ବହୁଳ ପରିମାଣରେ ଏହା ପୃଥିବୀରେ ଉପଲବ୍ଧ ହୋଇଥାଏ। ଯେହେତୁ ଅକ୍ସିଜେନର ମାତ୍ରାଟା ଆମର ବାୟୁମଣ୍ଡଳରେ ବେଶୀ ଅଛି, ତ ସିଏ କି କ'ଣ କରୁଛି, ଯେଉଁ ଧାତୁ ସହିତ ସେ ପ୍ରତିକ୍ରିୟା କରୁଛି, ସେ କ'ଣ ନା ଅକ୍ସାଇଡ୍ ହେଇଯାଉଛି। ତ ଦେଖ, ଗୋଟେ ମୁଁ ଉଦାହରଣ ନେଉଛି। ଦେଖ, ସିଲଭରଟା ହେଲା କି ଧାତୁଟା ହେଲା କି, ଯେତେବେଳେ ସେ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କ'ଣ ହବ? AgO ହବ କି ନାହିଁ? ବୁଝିହେଲା କି ନାହିଁ? ତାମାନେ ଅକ୍ସିଜେନଟା ହେଉଛି କ'ଣ? ଅକ୍ସାଇଡ୍ ହେଲା। ଏଜି ମାନେ କ'ଣ? Silver oxide. ତାମାନେ ଏଠି ହେଲା କି Ag2O, silver oxide ହେଲା କି? Ag plus O ହେଉଛି Ag2O। ଠିକ୍ ସେହିପରି ଆମର ଆମେ କହିପାରିବା କ'ଣ ନା ଲୁହାଟା ହେଲା କି ପ୍ଲସ୍ ଓ କ'ଣ ହବ? ଫେରିକ୍ ଅକ୍ସାଇଡ୍ ହେଲା କି? ହେଲା କି? ତେଣୁ ଏଗୁଡ଼ାକ କ'ଣ ହେଉଛି ନା ଅକ୍ସାଇଡ୍। ଯେହେତୁ ଆମର ଅକ୍ସିଜେନ ସହିତ ଅକ୍ସିଜେନ ମାତ୍ରାଟା କ'ଣ ହେଉଛି ବେଶୀ ଅଛି, ତେଣୁ ଆମେ କ'ଣ କରାଯାଉଛି ନା ସିଏ ଯେତେବେଳେ ସେ ମାନେ ତେଣୁ ଧାତୁର ଧାତୁ ପିଣ୍ଡଟା ହେଉଛି କ'ଣ ନା ଆମର ଅକ୍ସାଇଡ୍। ବୁଝିହେଲା କି ନାହିଁ? ତ ଅଧିକାଂଶ ଧାତୁର କ'ଣ ହେଉଛି, ଧାତୁର ଧାତୁ ପିଣ୍ଡ ହେଉଛି କ'ଣ ନା ଅକ୍ସାଇଡ୍। ବୁଝିହେଲା କି? ତାପରେ ଦେଖ କ'ଣ କହିଛି ନା ଏହାର କାରଣ ହେଉଛି କ'ଣ ନା ଅକ୍ସିଜେନ ହେଉଛି ଅତି ପ୍ରତିକ୍ରିୟାଶୀଳ ମୌଳିକ ଏବଂ ବହୁଳ ପରିମାଣରେ ଏହା ପୃଥିବୀରେ ଉପଲବ୍ଧ ହୋଇଥାଏ। ତେଣୁ ଦେଖ, ଏଠି ଲେଖା ହେଇଛି ପ୍ରତିକ୍ରିୟାଶୀଳତାକୁ ଆଧାର କରି। ତେଣୁ ପ୍ରତିକ୍ରିୟାଶୀଳତାକୁ ଆଧାର କରି ଆମେ ଧାତୁ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରିବା। ବୁଝିହେଲା କି ନାହିଁ? ତ ପ୍ରତିକ୍ରିୟାଶୀଳତାକୁ ଆଧାର କରି ଧାତୁ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେଟା ହେଉଛି ଆମର କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ହେଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ହେଉଛି କ'ଣ ନା ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ବୁଝିହେଲା କି ନାହିଁ? ତେଣୁ ପ୍ରତିକ୍ରିୟାଶୀଳତାକୁ ଆଧାର କରି ଆମେ ଧାତୁ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରୁଛେ ନା ତିନି ଭାଗରେ ବିଭକ୍ତ କରୁଛେ। କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ହେଉଛି ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ବୁଝିହେଲା? ତ ପ୍ରତ୍ୟେକ ବିଭାଗରେ ଥିବା ଧାତୁକୁ ପାଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ମଧ୍ୟ ଅବଲମ୍ବନ କରାଯାଏ। ତ ଦେଖ, ଧାତୁ ପିଣ୍ଡରୁ ହେଲା କି ଆମେ ଯେତେବେଳେ ମାନେ ଧାତୁକୁ ପାଇବା ପାଇଁ ଆମେ କ'ଣ ବିଭିନ୍ନ ପ୍ରକାର କୌଶଳଟାକୁ ଆମେ ଅବଲମ୍ବନ କରିଥାଉ। କି ପାଇଁ ନା ଧାତୁ ଗୁଡ଼ାକ କ'ଣ ସେ ଧାତୁ ପିଣ୍ଡ ଥାଏ, ତେଣୁ ଆମେ କ'ଣ ସେ ବିଶୁଦ୍ଧ ରୂପରେ ପାଇଥାଉ, ମାନେ କ'ଣ ସେଟା ମିଶିକି ଧାତୁଟା କ'ଣ ମିଶିକି ରହିଥିବ, ହେଲା କି? ତେଣୁ ଆମେ କ'ଣ କରେ ନା ସେ ଧାତୁକୁ ପାଇବା ପାଇଁ ଆମେ କ'ଣ ନା ବିଭିନ୍ନ ପ୍ରକାର କୌଶଳ ଆମେ ଅବଲମ୍ବନ କରିଥାଉ। ବୁଝିହେଲା କି ନାହିଁ? ତ ଧାତୁ ପିଣ୍ଡରୁ ବିଶୁଦ୍ଧ ଧାତୁ ନିଷ୍କାସନ ଅନେକ ସୋପାନ ମଧ୍ୟ ଜଡ଼ିତ। ଯେତେବେଳେ ଧାତୁ ପିଣ୍ଡଟା, ସେ ଧାତୁଟା କ'ଣ, ଧାତୁ ପିଣ୍ଡ ଧାତୁଟାକୁ ଯେତେବେଳେ ଧାତୁଟା ଧାତୁ ପିଣ୍ଡଟା କ'ଣ ସେଟା ବିଭିନ୍ନ ପ୍ରକାର ଜିନିଷ ମିଶିକି ରହିଥିବ। ତେଣୁ ସେଟାକୁ ଆମେ କ'ଣ କରିବା ନା ସେଠୁ ଆମେ ଧାତୁଟାକୁ ଆମେ ବିଶୁଦ୍ଧ ରୂପରେ ପାଇଲେ କ'ଣ ହେବ ନା ବିଭିନ୍ନ ପ୍ରକାର କୌଶଳ ବା କୌଶଳ ଅବଲମ୍ବନ କରିବା ପାଇଁ ପଡ଼ିବ। ତେଣୁ ଧାତୁ ପିଣ୍ଡରୁ ଯେତେବେଳେ ବିଶୁଦ୍ଧ ଧାତୁକୁ ଆମେ ନିଷ୍କାସନ କ'ଣ ନା ଅନେକ ତାର ସୋପାନ ରହିଛି। ସେ ସୋପାନ ଦେଇକି ଆମେ କ'ଣ କରୁଛେ ନା ଧାତୁ ପିଣ୍ଡରୁ ଧାତୁଟାକୁ ନିଷ୍କାସନ କରୁଛେ। ତ ଦେଖ, ଏହିପରି ଏହି ସବୁ ସୋପାନର ସାରାଂଶରେ ଦର୍ଶାଯାଇଛି। ଚିତ୍ର ଦେଖ 3.10ରେ ଦିଆଯାଇଛି। ଏହିପରି ଭାବରେ ପ୍ରତ୍ୟେକ ସୋପାନକୁ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଦେଖ, ଏଠି ଲେଖା ହେଇଛି 3.10 ଧାତୁ ପିଣ୍ଡରୁ, ଦେଖ, ଧାତୁ ପିଣ୍ଡରୁ ଧାତୁ ନିଷ୍କାସନର ବିଭିନ୍ନ ଉପାୟ। ତ ଫାଷ୍ଟ ରହିଲା କ'ଣ ନା ଧାତୁ ପିଣ୍ଡ, ହେଲା କି? ତ ଏ ଧାତୁ ପିଣ୍ଡଟାକୁ ଆମେ ଧାତୁ ପିଣ୍ଡରୁ ଆମେ କ'ଣ କରିବା, ଧାତୁ ପିଣ୍ଡଟାକୁ ମିଳିବ ଆମକୁ କ'ଣ ପ୍ରକୃତ ଧାତୁ ପିଣ୍ଡଟା ମିଳିବ, ହେଲା କି? ଧାତୁ ପିଣ୍ଡଟାକୁ ଆମେ କ'ଣ କରିବା, ଧାତୁ ପିଣ୍ଡର ସଂକେନ୍ଦ୍ରୀକରଣ କରିବା, ହେଲା କି? ତ କ'ଣ କଲେ ଏହା ତିନି ଭାଗରେ ବିଭକ୍ତ ହେବ। ଗୋଟେ ହେଉଛି ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ହେଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ହେଉଛି କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ଦେଖ, ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁକୁ ଯୋଉଗୁଡ଼ାକ ରହିଲା ଆମର କ'ଣ, ଆମର ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ହେଉଛି ଆମର ପଟାସିୟମ, ସୋଡିୟମ, ତାପରେ କାଲସିୟମ, ମାଗ୍ନେସିୟମ, ଆଲୁମିନିୟମ, ଏମିତି କ'ଣ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ବୁଝିହେଲା କି ନାହିଁ? ତ ଏଇ ଧାତୁକୁ ଆମେ କେମିତି ସେଟାକୁ ଆମେ କ'ଣ ବିଶୁଦ୍ଧ ଧାତୁ ରୂପେ ଆମେ ପାଇବା ନା ସେଟାକୁ ଆମେ ବିଦ୍ୟୁତ ବିଶ୍ଳେଷଣ କରିବା। ତରଳୀକୃତ ଧାତୁ ପିଣ୍ଡର ବୈଦ୍ୟୁତିକ ବିଶ୍ଳେଷଣ କରିକି ଆମେ ତାକୁ ବିଶୁଦ୍ଧ ଧାତୁ ରୂପରେ ପାଇବା। କାହାକୁ ନା ଏ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶୁଦ୍ଧ ଧାତୁ ଗୁଡ଼ାକୁ ଆମେ ବିଶୁଦ୍ଧ ରୂପରେ କେମିତି ପାଇବା ନା ସେ ଧାତୁ ପିଣ୍ଡକୁ ଆମେ ବିଦ୍ୟୁତ ବିଶ୍ଳେଷଣ କରିକି ବା ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ସେଠୁ ଆମେ ବିଶୁଦ୍ଧ ଧାତୁ ପାଇପାରିବା। ଠିକ୍ ସେହିପରି ମଧ୍ୟମ ପ୍ରତିକ୍ରିୟା ବିଶିଷ୍ଟ ଧାତୁ କିଏ ଗୁଡ଼ାକ ରହିଲେ ନା ଆମର ଜିଙ୍କ, ତାପରେ ଆସିଲା ଏଫି ଫେରମ, ତାପରେ ଆସିଲା ପିବି ଲେଡ୍, ହେଲା କି? ତାପରେ ଆସିଲା କପର। ଜିଙ୍କ, ଲୌହ, ଆଇରନ୍, ତାପରେ ଲେଡ୍, ତାପରେ ହେଉଛି କପର। ଏଗୁଡ଼ା ହେଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ଏଗୁଡ଼ାକ ହେଉଛି ଏମିତି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ଏଗୁଡ଼ା ଏଇ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ାକ ସେ ମାନେ ଦୁଇ ମାନେ କାର୍ବୋନେଟ୍ ଧାତୁ ପିଣ୍ଡ ଆକାରରେ ମିଳିପାରନ୍ତି କିମ୍ବା ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ମିଳିପାରନ୍ତି। ତ କାର୍ବୋନେଟ୍ ଧାତୁ ପିଣ୍ଡ ଯୋଉଟା ଧାତୁ ପିଣ୍ଡ ଗୁଡ଼ାକୁ ଆମେ କାଲସିନେସନ୍ ପଦ୍ଧତିରେ ସେଗୁଡ଼ାକୁ ଆମେ ଅଲଗା କରିପାରିବା।
ଠିକ୍ ସେହିପରି ସଲଫାଇଡ୍ ଧାତୁ ପିଣ୍ଡ ଉପରେ ଯେଉଁଗୁଡ଼ାକ ରହିଛି ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ାକୁ, ସେଟାକୁ ଆମେ ରୋଷ୍ଟିଂ ପ୍ରଣାଳୀରେ ଆମେ ସେଟାକୁ କ'ଣ ନା ଅଲଗା କରିପାରିବା। ବୁଝିହେଲା କି ନାହିଁ? ତ ଏଇ କାଲସିନେସନ୍ ବା ରୋଷ୍ଟିଂରୁ ଆମେ କ'ଣ ମିଳିବ ନା ଧାତୁର ଅକ୍ସାଇଡ୍ ମିଳିବ। ତ ଦେଖ, ଏଇ କାଲସିନେସନ୍ ଆଉ ରୋଷ୍ଟିଂ ଯେଉଁ ୱାର୍ଡଟା, ତାର ବିଷୟରେ ଆମେ ଆଗକୁ ପଢ଼ିବା, ହେଲା କି? କାଲସିନେସନ୍ କହିଲେ କ'ଣ ବୁଝୁଛେ, ରୋଷ୍ଟିଂ କହିଲେ କ'ଣ ବୁଝୁଛେ, ହେଲା କି? ଆମେ କ'ଣ କଲେ ନା ଏଇ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ମାନେ ଜିଙ୍କ, ଫେରମ୍, ତାପରେ ଆମର ଏଠି କ'ଣ ଏଫି, ତାପରେ ହେଉଛି ସିୟୁ। ତ ଏଗୁଡ଼ାକ ହେଉଛି କ'ଣ ନା ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ାକୁ ଆମେ କ'ଣ କରିବା ନା ଏଗୁଡ଼ା ହେଉଛି କ'ଣ କାର୍ବନ ବିଜାରଣ, ହେଲା କି, ଦ୍ୱାରା ଗୁଡ଼ାକୁ ଆମେ ପୃଥକ କରିବା ବା ଆମର କ'ଣ। ତେଣୁ ଏଇ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ାକ କ'ଣ ନା ଦୁଇ ଭାଗରେ ମିଳେ। ଗୋଟେ ହେଉଛି କାର୍ବନ ଧାତୁ ପିଣ୍ଡ ଆକାର ରହିଥାଏ କିମ୍ବା ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ରହିଥାଏ। ତ କାର୍ବନ ଧାତୁ ପିଣ୍ଡ ରହିଥିଲେ ସେଟା କାଲସିନେସନ୍ ମଧ୍ୟରେ ସେଠୁ ଆମେ ପାଇବା, କିମ୍ବା ସଲଫାଇଡ୍ ଧାତୁ ପିଣ୍ଡ ରହିଥିଲେ ସେ ରୋଷ୍ଟିଂ ପଦ୍ଧତିରେ ଆମେ ପାଇବା। ତ ସେଠୁ କରିକି ଧାତୁର ଅକ୍ସାଇଡ୍ ହେବ। ତ ଧାତୁର ଅକ୍ସାଇଡ୍ରୁ ଆମେ କ'ଣ କରିବା? ଧାତୁରକୁ ଆମେ କ'ଣ ବିଜାରଣ କରିବା, ହେଲା କି? ବିଜାରଣ କରିକି ଲାଷ୍ଟ ଆମେ ଧାତୁର ଶୋଧନ ପାଇବା। ବୁଝିହେଲା? ଠିକ୍ ସେହିପରି କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ହେଉଛି କ'ଣ ନା ଆମର ରୂପା ଆଉ ସୁନା। ବୁଝିହେଲା କି ନାହିଁ? ତ ଏଇ ରୂପା ଆଉ ସୁନାକୁ ଆମେ କେମିତି ପାଇବା ନା ଏ ମାନେ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ତ ଏଗୁଡ଼ାକ ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ରହିଥିବେ, ହେଲା କି? ନା ଗୋଟେ ରୋଷ୍ଟିଂ କରିକି ଆମେ କ'ଣ ସେଠୁ ଆମେ ଧାତୁ ଆଣିବା, ଧାତୁକୁ ଆମେ ପରିଷ୍କରଣ ପଦ୍ଧତି ଦ୍ୱାରା ଆମେ ତାକୁ ଆମେ ମାନେ ସେ ଧାତୁଟାକୁ ଆମେ ପାଇବା। ବୁଝିହେଲା କି ନାହିଁ? ତେଣୁ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଆମର ରୂପା ଆଉ ସୁନା, ଏମାନଙ୍କୁ ଆମେ କ'ଣ ନା ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ସେଗୁଡ଼ାକ ରହିଥିବେ। ସେଠି ରୋଷ୍ଟିଂ ପ୍ରଣାଳୀରେ ଆମେ କ'ଣ କରିବା ନା ସେଠୁ ଧାତୁ କରିବା, ତାହେଲେ ସେ ଧାତୁଟାକୁ ଆମେ ପୁଣି କ'ଣ ନା ପରିଷ୍କରଣ ଉପାୟରେ ଆମେ ବିଶୁଦ୍ଧ ଧାତୁଟାକୁ ଆମେ ପାଇପାରିବା। ବୁଝିହେଲା କି ନାହିଁ? ତ ଏ ହେଉଛି କ'ଣ ନା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନର ବିଭିନ୍ନ ସୋପାନ। ତାପରେ ଦେଖ ଅଛି କ'ଣ ନା ଧାତୁ ପିଣ୍ଡର ସମୃଦ୍ଧି। ତ ଦେଖ, ଆମେ ପୃଥିବୀର ଖଣିରୁ ବାହାରିଥିବା ଧାତୁ ପିଣ୍ଡ ଗୁଡ଼ିକ ଅନେକ ପରିମାଣର ଅପଦ୍ରବ୍ୟ ଯଥା ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ଥାଇଥାଏ, ତାହାକୁ ଆମେ କହୁଛେ କ'ଣ ନା ଗାଙ୍ଗ ବୋଲି କହୁଛେ। ତ ଦେଖ, ଆମେ ଯେ ଖଣିରୁ ବାହାର କରୁଛେ ଧାତୁ ପିଣ୍ଡ ଗୁଡ଼ାକ, ସେଗୁଡ଼ାକ କ'ଣ ସେଥିରେ ଆମେ ମାଟି ଲାଗି ରହିଥିବ କିମ୍ବା ବାଲି ରହିଥିବ, ବାଲି ରହିକିରି କ'ଣ ସେଗୁଡ଼ାକ ଦୂଷିତ ହେଇଥିବ ସେ ଧାତୁ ଗୁଡ଼ାକ, ଧାତୁ ପିଣ୍ଡ ଗୁଡ଼ାକ। ତ ସେ ଦୂଷିତ ହେଇଥାଏ, ତେଣୁ ତାକୁ ସେଇଗୁଡ଼ାକୁ ଆମେ କହିବା କ'ଣ ନା ଗ୍ୟାଙ୍ଗ ବୋଲି କହିବା। କ'ଣ କହିବା? ଗ୍ୟାଙ୍ଗ କହିବା। ତ ପୃଥିବୀର ଖଣିରୁ ବାହାରିଥିବା ଧାତୁପିଣ୍ଡ ଗୁଡ଼ିକ ଅନେକ ପରିମାଣର ଅପଦ୍ରବ୍ୟ ଯଥା ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ, ତାହାକୁ ଆମେ ଗାଙ୍ଗ କହୁଛେ। ତ ଧାତୁ ନିଷ୍କାସନ ପୂର୍ବରୁ ଧାତୁ ପିଣ୍ଡରୁ ଅପଦ୍ରବ୍ୟ ଗୁଡ଼ିକୁ ଅପସାରଣ କରିବା ନିହାତି ଆବଶ୍ୟକ। ତେଣୁ ଆମେ ଧାତୁଟାକୁ ନିଷ୍କାସନ ପୂର୍ବରୁ ଆମେ କ'ଣ କରୁଛେ ନା ଧାତୁ ପିଣ୍ଡରୁ ଆମେ ଅପଦ୍ରବ୍ୟ ଗୁଡ଼ିକୁ ଆମେ ଅପସାରଣ କରିବା। ତ ଯେଉଁ ପ୍ରଣାଳୀରେ, ହେଲା କି, ଯେଉଁ ପ୍ରଣାଳୀରେ ଧାତୁ ପିଣ୍ଡରୁ ଗାଙ୍ଗକୁ ଅଲଗା କରାଯାଏ, ତାହା ଗାଙ୍ଗ ଓ ଧାତୁ ପିଣ୍ଡ ମଧ୍ୟରେ ଭୌତିକ ବା ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବେସିତ। ତ ସେହି ଅନୁଯାୟୀ ବିଭିନ୍ନ ପୃଥକୀକରଣ କୌଶଳ ଅବଲମ୍ବନ କରିବା। ତ ଦେଖ, ଆମେ କ'ଣ ଯେତେବେଳେ ଆମେ ପୃଥିବୀରୁ ଖଣିରୁ ବାହାର କରୁଛେ ଧାତୁ ପିଣ୍ଡ ଗୁଡ଼ାକ, ସେଗୁଡ଼ାକ କ'ଣ ସେଥିରେ ଆମେ ବିଭିନ୍ନ ପ୍ରକାର ମାଟି, ବାଲି ଇତ୍ୟାଦି ସବୁ କ'ଣ ମିଶିକି ସେ ଧାତୁ ଗୁଡ଼ାକ କ'ଣ ଦୂଷିତ ହେଇଥାଏ। ତ ସେ ଦୂଷିତ ହେଇଥିବା ଧାତୁକୁ ଆମେ କହୁଛେ କ'ଣ ନା ଗାଙ୍ଗ ବୋଲି କହୁଛେ। ତେଣୁ ଧାତୁ ନିଷ୍କାସନ ପୂର୍ବରୁ ଆମେ କ'ଣ କରିବା ନା ଧାତୁ ପିଣ୍ଡରୁ ଆମେ ଅପଦ୍ରବ୍ୟ ଗୁଡ଼ିକୁ ଅପସାରଣ କରିବା, ମାନେ ମାଟି, ବାଲି ଇତ୍ୟାଦି ଗୁଡ଼ାକ ଲାଗି ରହିଥିବ, ହେଲା କି, ସେଗୁଡ଼ାକ ଆମେ କ'ଣ କରିବା, ସେଥିରୁ ଆମେ ଅପସାରଣ କରିବା। ତ ଯେଉଁ ପ୍ରଣାଳୀରେ ଧାତୁ ପିଣ୍ଡରୁ ଗାଙ୍ଗକୁ ଅଲଗା କରାଯାଏ, ତାହା ଗାଙ୍ଗ ଓ ଧାତୁ ପିଣ୍ଡ ମଧ୍ୟରେ ଭୌତିକ ବା ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବେସିତ। ବୁଝିହେଲା କି ନାହିଁ? ତ ଦେଖ, ତାପରେ ଦେଖ, ଆମେ ଆଲୋଚନା କରିବା ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ିକର ନିଷ୍କାସନ। ବୁଝିହେଲା କି ନାହିଁ? ତ ଦେଖ, ଆମେ ସକ୍ରିୟତାର କ୍ରମର ନିମ୍ନରେ କେଉଁଗୁଡ଼ାକ ରହିଲା? ଆମର ଏଜି ରହିଥିଲା, ଆଉ କିଏ ରହିଥିଲା? ଏୟୁ, ମାନେ ଗୋଟେ ସୁନା ଆଉ ରୂପା। ଇଏ ହେଉଛି କ'ଣ ରୂପା, ଇଏ ହେଉଛି କ'ଣ ସୁନା। ତ ଏଇ ସକ୍ରିୟତା କ୍ରମର ଏମାନେ ନିମ୍ନରେ ଥିଲେ। ତ ଏଇ ନିମ୍ନରେ ଥିବା ଧାତୁ ଗୁଡ଼ିକୁ ଆମେ କେମିତି ନିଷ୍କାସନ କରିବା? ତ ଦେଖ, ଏଇ ଧାତୁ ଗୁଡ଼ାକ ହେଉଛି କ'ଣ ନା କମ୍ ପ୍ରତିକ୍ରିୟାଶୀଳ କି ନାହିଁ? କମ୍ ପ୍ରତିକ୍ରିୟାଶୀଳ, କମ୍ ପ୍ରତିକ୍ରିୟାଶୀଳ ଏଇ ଧାତୁ ଗୁଡ଼ାକ। କିଏ? ଆମର ସୁନା ଆଉ ରୂପା। ବୁଝିହେଲା କି ନାହିଁ? ଇଏ ହେଉଛି ରୂପା, ଇଏ ହେଉଛି ସୁନା। ଏଜିଟା ହେଉଛି କ'ଣ ଆମର ସିଲଭର, ମାନେ କ'ଣ ରୂପା, ଏଇଟା ହେଉଛି ଆମର ସୁନା। ବୁଝିହେଲା? ହେଉଛି କମ୍ ପ୍ରତିକ୍ରିୟାଶୀଳ। ତ ଏ ଧାତୁ ଗୁଡ଼ାକ କ'ଣ ହେଉଛି ନା ଏ ଧାତୁ ଗୁଡ଼ାକ ହେଉଛି କ'ଣ ନା ସଲଫାଇଡ୍ ଧାତୁ ପିଣ୍ଡ ଆକାର ରହିଥାଏ। ଏଗୁଡ଼ାକ କ'ଣ ନା ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ରହିଥାଏ, ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ରହିଥାଏ, ଧାତୁ ପିଣ୍ଡ ଆକାରରେ ରହିଥାଏ। କିଏ ଗୁଡ଼ାକ? ଏଇ ଆମର କମ୍ ପ୍ରତିକ୍ରିୟାଶୀଳ ଧାତୁ, ଯୋଉଟା ଆମେ କହୁଛେ କ'ଣ ନା ଆମର ରୂପା ଆଉ ସୁନା।
ତେଣୁ ଗୁଡ଼ାକ ହେଉଛି କ'ଣ ନା ସଲଫାଇଡ୍ ଧାତୁପିଣ୍ଡ ଆକାରରେ ରହିଥାଏ। ତ ତାକୁ ଆମେ ରୋଷ୍ଟିଂ କରିକିରି ସେ ଧାତୁଟାକୁ ବାହାର କରିବା, ତାପରେ ସେଟାକୁ ଆମେ ପରିଷ୍କରଣ କଲେ ଆମେ ବିଶୁଦ୍ଧ ଧାତୁଟାକୁ ପାଇପାରିବା। ତ ଦେଖ, ସକ୍ରିୟତା କ୍ରମର ନିମ୍ନ ଧାତୁ ଗୁଡ଼ିକ ନିଷ୍କାସନ କେମିତି ହେଉଛି? ସକ୍ରିୟତା କ୍ରମର ନିମ୍ନ ଧାତୁ ଗୁଡ଼ିକୁ ଅତ୍ୟନ୍ତ ଅଣପ୍ରତିକ୍ରିୟାଶୀଳ, ମାନେ କ'ଣ କମ ପ୍ରତିକ୍ରିୟାଶୀଳ, ମାନେ କ'ଣ ଅଣପ୍ରତିକ୍ରିୟା, ମାନେ ପ୍ରତିକ୍ରିୟା କରବେ ହିଁ ନାହିଁ, ବୁଝିହେଲା କି ନାହିଁ? ତ ପୃଥକ ଭାବରେ ଉତ୍ତପ୍ତ କରି ଏହି ଧାତବ ଅକ୍ସାଇଡକୁ ଧାତୁରେ ପରିଣତ କରାଯାଏ। ତେଣୁ ଏଗୁଡ଼ାକୁ ଆମେ ପୃଥକ କରା, ପୃଥକ କରିକି କ'ଣ ଆମେ ଉତ୍ତପ୍ତ କରା, ଉତ୍ତପ୍ତ କରିକିରି ଏଇ ଧାତବ ଅକ୍ସାଇଡ ଯୋଉ ରହିଛି ସଲଫାଇଡ ଧାତୁ ଗୁଣ୍ଡ ଆକାରରେ ମିଳିଥିବ, ତ ଏଇ ଧାତବ ଅକ୍ସାଇଡକୁ ଆମେ ଧାତୁରେ ପରିଣତ କରିବା। ଉଦାହରଣ ସ୍ୱରୂପ ଦେଖ, ଗୋଟେ ମର୍କୁରୀ ବା ପାରଦ ଯୋଉଟା ହେଲା କି ଏକ ଧାତୁ ପିଣ୍ଡ ହଉଛି କ'ଣ ନା ସିନାମାର। ତେଣୁ ଆମର ଏଇ ସିନାମାରର ହେଲା କି, ତ ଏଇ ସିନା ତାମାନେ କ'ଣ ମୁଁ କ'ଣ କହିଲି ନା ଏଇ କମ ପ୍ରତିକ୍ରିୟାଶୀଳ ଧାତୁ ଗୁଡାକ କ'ଣ ହଉଛି ନା ସିଏ ଧାତୁ ସଲଫାଇଡ ଧାତୁ ପିଣ୍ଡ ଆକାର ରହିଥାଏ। ତେଣୁ ମର୍କୁରୀ ବା ପାରଦର ଧାତୁ ପିଣ୍ଡ ହଉଛି କ'ଣ? ସିନାବାର ହଉଛି HgS। ତ ଦେଖ, ମର୍କୁରୀ ବା ପାରଦର ଆମେ ଧାତୁ ପିଣ୍ଡ ନାମ କ'ଣ ଜାଣିଲେ? ଲେଖିଦଉଛି ହେଲା ମର୍କୁରୀ, ହେଲା କି ମର୍କୁରୀ ବା ପାରଦର ଧାତୁ ପିଣ୍ଡର ନାମ ଆମର ଆସିଲା କ'ଣ ନା ସିନାବାର, ଯୋଉଟାକୁ ଆମେ କହୁଛେ କ'ଣ HgS, ହେଲା କି HgS, ଇଏ ହେଉଛି ସିନାବାର। ତ ଦେଖ, ଏଇ ସିନାବାରଟାକୁ ଯେତେବେଳେ ଆମେ କ'ଣ କଲା, ଇଏ ସଲଫାଇଡ ଧାତୁପିଣ୍ଡ ରୂପ ରହିଛି। ଇଏ ସିନାବାରଟା କ'ଣ? ଇଏ ସଲଫାଇଡ ଧାତୁପିଣ୍ଡ ରୂପ ରହିଛି କି ନାହିଁ? ସଲଫାଇଡ ଧାତୁପିଣ୍ଡ ରୂପ ରହିଛି, ସଲଫାଇଡ ଧାତୁ ପିଣ୍ଡ ରୂପରେ ରହିଛି, ଇଏ ସଲଫାଇଡ ଧାତୁପିଣ୍ଡ ରୂପରେ ରହିଛି। ତାକୁ ଯଦି ଆମେ ଉତ୍ତପ୍ତ କରିବା, ଉତ୍ତପ୍ତ କଲେ ସିଏ କ'ଣ ହବ ନା ମର୍କୁରିକ ଅକ୍ସାଇଡ ହେବ। ପୁଣି ସେଟାକୁ ଯଦି ଆମେ ଉତ୍ତପ୍ତ କରିବା, ହେଲା କି, ଉତ୍ତପ୍ତ କଲେ କ'ଣ ହବ? ତାପ ଦେଲେ ସେ କ'ଣ ହବ ନା ସିଏ ଆସିଯିବ ମର୍କୁରୀ ବା ପାରଦରେ ସେ ଲାଷ୍ଟକୁ ଆସିଯିବ। ବୁଝିହେଲା କି ନାହିଁ? ତେଣୁ ଦେଖ, ମର୍କୁରୀ ବା ପାରଦର ଧାତୁପିଣ୍ଡ ନାମ ହେଉଛି କ'ଣ? ସିନାବାର। ତାକୁ ଯେତେବେଳେ ଆମେ ସିଏ କ'ଣ ରହୁଛି ନା ସଲଫାଇଡ ଧାତୁପିଣ୍ଡ ରୂପ ରହିଛି, ତାକୁ ଉତ୍ତପ୍ତ କଲେ ସିଏ କ'ଣ ହବ ନା ପାରଦ, ଆମ ମର୍କୁରୀ ଅକ୍ସାଇଡରେ ପରିଣତ ହବ, ହେଲା କି? ତାପରେ ମର୍କୁରୀ ଅକ୍ସାଇଡ ତୁମେ ଉତ୍ତପ୍ତ କରିବା, ସିଏ କ'ଣ ହବ? ପାରଦ ହେଇଯିବ, ମାର୍କୁରୀ ହେଇଯିବ। ବୁଝିହେଲା? ତେଣୁ ଦେଖ, ଲେଖା ହେଇଛି ଏଠି ନା ପୃଥକ ଭାବେ ଉତ୍ତପ୍ତ କରି ଧାତବ ଅକ୍ସାଇଡକୁ ଧାତୁରେ ପରିଣତ କରାଯାଏ। ଉଦାହରଣ ସ୍ୱରୂପ ମର୍କୁରୀ ବା ପାରଦର ଏକ ଧାତୁପିଣ୍ଡ ହେଉଛି ସିନାବାର। ଏହାକୁ ବାୟୁରେ ଉତ୍ତପ୍ତ କଲେ ପ୍ରଥମେ ଏହା ମର୍କୁରିକ ଅକ୍ସାଇଡ HgO ରେ ପରିଣତ ହୁଏ। ଏହାକୁ ଆହୁରି ଉତ୍ତପ୍ତ କଲେ ମର୍କୁରିକ ଅକ୍ସାଇଡ ବିଜାରିତ ହୋଇ କ'ଣ ହବ ଲାଷ୍ଟରେ ନା ମର୍କୁରୀ ମିଳିବ, ହେଲା କି, ପାରଦଟା ମିଳିଯିବ। ତ ଦେଖ, ଏଇଟା ସମୀକରଣ ଦିଆହେଇଛି। ଦେଖ, ଏଇଟା ହେଉଛି କ'ଣ? ଇଏ ହେଉଛି ଆମର ସିନାବାର, ହେଲା କି? ସିନାବାର, ହେଲା କି? ତ ଏଇ ସିନାବାରଟା ଦେଖ, ସିଏ ତ ଇଏ କରୁଛି ଅକ୍ସିଜେନ, ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ, ତାର ତାପ ଦେବା, ସିଏ କ'ଣ ହେଉଛି ନା ଆମର ମର୍କୁରିକ ଅକ୍ସାଇଡ ସେ ପରିଣତ ହେଉଛି। ଆଉ କ'ଣ ବାହାରୁଛି ନା ଦେଖ, ଏଇଟା ବାହାରିଲା ଆମର କ'ଣ ନା sulphur dioxide, sulphur oxide. ତା ମାନେ ଏଠି ସିନାବାର ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ତ ସିଏ କ'ଣ ହେଉଛି ନା ସେଟା ପ୍ରତିକ୍ରିୟା କରି ତାପ ହେଉଛି। ତାପ ଦେଲା ମାନେ ସିଏ କ'ଣ ହେଉଛି ନା ମର୍କୁରିକ ଅକ୍ସାଇଡରେ ପରିଣତ ହେଉଛି, ତାପରେ ଆମର ସଲଫର ଡାଇଅକ୍ସାଇଡ ହେଉଛି। ତ ଦେଖ, ଏଟାକୁ ସମତୁଲ କରିବା, ତ 2 ଲଗେଇଦେବା, 2 HgS ହେଲେ କ'ଣ ହବ? 3O2, ତାପରେ ହେଲା 2 HgO plus 2 SO2, ସମତୁଲ ହେଇଗଲା। ତ HgS ଟା ହେଉଛି କ'ଣ? ସିନାବାରଟା ସଲିଡ୍ ଅଛି, ଓଟା ହେଉଛି ଗ୍ୟାସ୍ ଅମ୍ଳଜାନଟା, ଇଏ ହେଉଛି HgO, ଇଏ ହେଉଛି କ'ଣ ହବ? ମର୍କୁରିକ ଅକ୍ସାଇଡଟା, ଇଏ ହେଉଛି ସଲିଡ୍, ଆଉ SO2ଟା ହେଉଛି ଆମର ଗ୍ୟାସ୍ ସଲଫର ଡାଇଅକ୍ସାଇଡଟା, ହେଲା କି? ତ ଦେଖ, ତାପରେ ପୁଣି ମର୍କୁରିକ ଅକ୍ସାଇଡଟାକୁ ଆମେ ତାପ ଦେବା। ଇଏ ହେଉଛି କ'ଣ? ମର୍କୁରିକ ଅକ୍ସାଇଡ, ଏ ହେଉଛି କ'ଣ? ମର୍କୁରୀ ଅକ୍ସାଇଡ, ମର୍କୁରିକ ଅକ୍ସାଇଡ। ତ ଏଇ ମର୍କୁରିକ ଅକ୍ସାଇଡ ତମେ ତାପ ଦେବା, ତ ସିଏ କ'ଣ ଆସିବ ଲାଷ୍ଟରେ ନା ମର୍କୁରୀ ଆସିଯିବ, ପାରଦ, ମର୍କ୍ୟୁରୀ ବା କ'ଣ ହବ? ପାରଦ, ହେଲା କି? ତାପରେ ଏଠି ଆସିବ କ'ଣ ନା ଅମ୍ଳଜାନ। ତ ଦେଖ, ଏଠି ସିନାବାରକୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ, ସେ ତାପ ଦେଲାରୁ କ'ଣ ହଉଛି? ପ୍ରତିକ୍ରିୟା ସେ ତାପ ପାଇଲାରୁ କ'ଣ ହଉଛି ନା ମର୍କୁରିକ ଅକ୍ସାଇଡ ହେବ, ଆଉ ସଲଫର ଡାଇଅକ୍ସାଇଡ ପରିଣତ ହେଲା। ପୁଣି ତାପରେ ଦେଖ, ଏଇଠି ମର୍କୁରିକ ଅକ୍ସାଇଡ ଯେଟା HgO ଅଛି, ତାକୁ ଯେତେବେଳେ ତାପ ଦେବା, ତ ସେ ମର୍କୁରୀ ପାରଦରେ ପାରଦ ହେବ ପ୍ଲସ୍ କ'ଣ ନା ଅମ୍ଳଜାନ। ତ ମୋର 2 Hg ହେଉଛି କ'ଣ? ସଲିଡ, ତାପ ଦେବା କ'ଣ ହେବ? 2 Hg ହେଉଛି କ'ଣ? ଲିକ୍ୱିଡ, ହେଲା କି? ତ ମାର୍କୁରୀଟା କ'ଣ ହେବ? ଲିକ୍ୱିଡରେ ପରିଣତ ହେବ, ପ୍ଲସ୍ କ'ଣ ହେବ? O2ଟା ହେଉଛି କ'ଣ ନା ଗ୍ୟାସରେ ପରିଣତ ହେବ। ତ ସେହିପରି ପ୍ରକୃତିରୁ ମିଳୁଥିବା Cu2S, ହେଲା କି? ତ କ'ଣ ହେବ? ଧାତୁ ପିଣ୍ଡରୁ ତମ୍ବା ପାଇବା ପାଇଁ ଏହାକୁ ବାୟୁରେ ଉତ୍ତପ୍ତ କରିବା ଆବଶ୍ୟକ। ତ ଦେଖ, ଏଠି ହେଲା କି? ଏଇଟା କ'ଣ ହେଉଛି? କପର ସଲଫାଇଡ୍ ଯୋଉଟା ଅଛି, Cu2S, copper sulphide ଧାତୁ ତମେ ଧାତୁ ପିଣ୍ଡରୁ ଆମେ ତମ୍ବା ପାଇବା ପାଇଁ ଏହାକୁ ବାୟୁର ଉତ୍ତପ୍ତ କରେ। ତ କ'ଣ ରହିଲା? କପର ସଲଫାଇଡ୍ ପ୍ଲସ୍ କ'ଣ ହେଉଛି ନା ଆମର ଏଠି ଦେଖ 3O2, ମାନେ କ'ଣ? ଇଏ ହେଉଛି ଅକ୍ସିଜେନ। ତ ଏଠି କପର ସଲଫାଇଡ୍ ପ୍ଲସ୍ ସମତୁଲ କରାହେଇଛି, ତେଣୁ ଏଠି 2Cu2S, copper sulphide plus oxygen 3O2, ଇଏ ହେଉଛି ଗ୍ୟାସ୍। ତାପ ଦେଲେ କ'ଣ ହେବ? 2Cu2O, ମାନେ କ'ଣ? ଇଏ କପର ଅକ୍ସାଇଡ୍, ଇଏ କପର ଅକ୍ସାଇଡ୍, କପର ଅକ୍ସାଇଡ୍। ତ ଇଏ ହେଉଛି କ'ଣ ନା ସଲଫର ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍। ତ ଦେଖ, ଏଠି ଆସିଲା କ'ଣ? କପର ସଲଫାଇଡ୍। ଇଏ ହେଉଛି କ'ଣ? କପର ସଲଫାଇଡ୍, କପର ସଲଫାଇଡ୍। ତ କପର ସଲଫାଇଡଟା ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ, ତାପରେ ଦେଲେ କ'ଣ ହେବ ନା କପର ଅକ୍ସାଇଡ୍ ହେବ ପ୍ଲସ୍ ସଲଫର ଡାଇଅକ୍ସାଇଡ୍ ହେବ। ଠିକ୍ ସେହିପରି ଦେଖ, ଏଠି ପୁଣି ଆମର କ'ଣ କପର ଅକ୍ସାଇଡ୍ ଅଛି, ହେଲା କି? ସେ କପର ଅକ୍ସାଇଡଟା ପୁଣି ତାର କ'ଣ ହେବ ନା କପର ସଲଫାଇଡ୍ ସହିତ ଯେତେବେଳେ ପ୍ରତିକ୍ରିୟା କରିବ, ସେ ତାପ ଦେଲେ କ'ଣ ହେବ? ତାପ ପାଇକିରି ସେଠି କପର ଉତ୍ପନ୍ନ ହେବ, ତାପରେ ଆମର କାର୍ବନ ଡାଇଅକ୍ସାଇଡ୍, ହେଲା କି? ସରି, ସଲଫର ଡାଇଅକ୍ସାଇଡ୍। କ'ଣ ହେବ? ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ। SO2 ମାନେ କ'ଣ? Sulphur dioxide, sulphur dioxide, sulphur dioxide ଉତ୍ପନ୍ନ ହେବ। ତ ଦେଖ, ଏଠି କପର ସଲଫାଇଡ୍ ଯୋଉଟା ରହିଛି, ସେ ଅକ୍ସିଜେନ ସହିତ ପ୍ରତିକ୍ରିୟା, ମାନେ କ'ଣ? ସେ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା, ତ କ'ଣ ହେଲା ନା କପର ଅକ୍ସାଇଡ୍ ତାପ ହେଲା କି? ମାନେ ତାପ ଦେଲେ ତାପ ହେଲା କି? ତ ହେଲା କ'ଣ ନା କପର ଅକ୍ସାଇଡ୍ ପ୍ଲସ୍ ଆମର ହେଉଛି କ'ଣ? ସଲଫର ଡାଇଅକ୍ସାଇଡ୍। ସମତୁଲ କରିବା, 2Cu2S plus 3O2, ହେଲା କି? 2Cu2O, ଏଟା ହେଉଛି ସଲିଡ୍, ପ୍ଲସ୍ 2SO2 ହେଉଛି ଗ୍ୟାସ୍। ଠିକ୍ ସେହିପରି ଦେଖ, ଏଟା କପର ଅକ୍ସାଇଡ୍ ଥିଲା। ସେ କପର ଅକ୍ସାଇଡ୍ରୁ ଆମେ କ'ଣ ସହିତ କ'ଣ କରିବା ନା ଆମର କପର ସଲଫାଇଡ୍କୁ ଆମେ କ'ଣ କରିବା ନା ପ୍ରତିକ୍ରିୟା କରିବା। ତ ସେଠୁ କ'ଣ ହେବ? ତାପ ଦିଆହେଲା, ତାମାନେ କ'ଣ ହେଲା? କପର ହେଲା କି? କପର ଆସିଲା, ତାପରେ ସଲଫର ଡାଇଅକ୍ସାଇଡ୍। ସମତୁଲ କଲେ 2Cu2O plus Cu2S is to ହେଉଛି 6Cu plus SO2, ହେଲା କି? ଗ୍ୟାସ୍। ତାମାନେ 2Cu କ'ଣ? ଇଏ ସଲିଡ୍ରେ ଆସିବ କପରଟା, ଇଏ ହେଉଛି କ'ଣ? ଇଏ ସଲଫର ଡାଇଅକ୍ସାଇଡଟା ଗ୍ୟାସ୍ରେ ଆସିବ। ବୁଝିହେଲା? ତାପରେ ଦେଖ, ମଧ୍ୟମ କ୍ରମର ସକ୍ରିୟ ଧାତୁ ନିଷ୍କାସନ। ତ ମଧ୍ୟମ କ୍ରମରେ କୋଉ ଧାତୁ ଗୁଡ଼ାକ ଥିଲା ନା ଆମର ଜିଙ୍କ ଥିଲା, ତାପରେ ଆମର ଆଇରନ୍ ଥିଲା, ଆଉ କ'ଣ ଥିଲା? ଲେଡ୍ ଥିଲା, ଆଉ କପର ଥିଲା। ତ ଏଗୁଡ଼ାକ ହେଉଛି ଆମର କ'ଣ ନା ମଧ୍ୟ ମାନେ ସକ୍ରିୟତା ନିୟମ, ସକ୍ରିୟତା ଅନୁଯାୟୀ ଏମାନେ ମଧ୍ୟମ ଧରଣର, ହେଲା କି? ସକ୍ରିୟତା ଅନୁକ୍ରମ ଅନୁଯାୟୀ ମାନେ ମଧ୍ୟମ କ୍ରମର ସକ୍ରିୟ ଧାତୁ, ହେଲା କି? ତ ଏଇ ଦେଖ, ଲେଖା ହେଇଛି, ମଧ୍ୟମ ସକ୍ରିୟତା କ୍ରମରେ ଥିବା ଧାତୁ ଗୁଡ଼ିକ ଯଥା ଲୁହା, ଜିଙ୍କ, ଲେଡ୍, କପର ଇତ୍ୟାଦି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ତେଣୁ ଏଗୁଡ଼ିକ ସାଧାରଣତଃ କ'ଣ ନା ସେ ସଲଫାଇଡ୍ କିମ୍ବା କ'ଣ ନା କାର୍ବୋନେଟ୍ ଉପରେ ପ୍ରକୃତିରେ ରହିଥାଏ, ଯୋଉଟା ମୁଁ ମାନେ କ'ଣ ତା ଚିତ୍ର ଆକାର ଯୋଉଟା ଦିଆହେଇଥିଲା, ସେଟା ମୁଁ କହିଥିଲି ଯେ ମଧ୍ୟମ ଧରଣର ଧାତୁ ଗୁଡ଼ାକ କ'ଣ ନା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ସେମାନେ ସଲଫାଇଡ୍ କିମ୍ବା କାର୍ବୋନେଟ୍ ରୂପରେ ସେମାନେ ଧାତୁପିଣ୍ଡ ରୂପରେ ସେମାନେ ମିଳିବେ, ହେଲା କି? ତ ଧାତୁକୁ ତାର ସଲଫାଇଡ୍ ବା କାର୍ବୋନେଟ୍ ଅପେକ୍ଷା ଅକ୍ସାଇଡ୍ରୁ ପାଇବା ସହଜ। ତେଣୁ ଏଇ ଧାତୁକୁ କ'ଣ ନା ତାର ସେଇ ସଲଫାଇଡ୍ ବା କାର୍ବୋନେଟ୍ ଅପେକ୍ଷା ଆମେ ତାକୁ ଅକ୍ସାଇଡ୍ରୁ ପାଇବା ତାକୁ ଆମକୁ ସହଜ। ତେଣୁ ବିଜାରଣ ପୂର୍ବରୁ, ହେଲା କି? ତେଣୁ ଗୋଟା କ'ଣ ହବ? କାର୍ବନ ବିଜାରଣ। ମୁଁ କହିଥିଲି ଏନେ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ କ'ଣ ନା କାର୍ବନ ବିଜାରଣ ଦ୍ୱାରା ସେଗୁଡ଼ାକୁ ଆମେ କ'ଣ କରିବେ ନା ପୃଥକ କରିପାରିବା, ତାପରେ ସେଥିରୁ ଧାତୁଟାକୁ ଆମେ ନିଷ୍କାସନ କରିପାରିବା। ତ ଦେଖ, ଆମେ ଜାଣିଲେ କ'ଣ ନା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ସେମାନେ ସଲଫାଇଡ୍ କିମ୍ବା କାର୍ବୋନେଟ୍ ରୂପରେ ପ୍ରକୃତିରେ ରହିଥାନ୍ତି। ତେଣୁ ସେ ଧାତୁକୁ ତାର ସେ ସଲଫାଇଡ୍ ବା କାର୍ବୋନେଟ୍ ଅପେକ୍ଷା ଆମେ କ'ଣ ନା ସେ ଅକ୍ସାଇଡ୍ରୁ ପାଇବା ସେଟା ଆମକୁ ସହଜ ହୋଇଥାଏ। ତେଣୁ ବିଜାରଣ ପୂର୍ବରୁ କ'ଣ କରିବା ନା ଧାତବ ସଲଫାଇଡ୍ ଏବଂ କାର୍ବୋନେଟ୍କୁ ନା ଧାତବ ଅକ୍ସାଇଡ୍କୁ ଆମେ ରୂପାନ୍ତରିତ କରିବା ଉଚିତ। ଯେହେତୁ ଅକ୍ସାଇଡ୍ ପାଇବା ସହଜ, କିନ୍ତୁ ଏଇ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ଯେହେତୁ ସଲଫାଇଡ୍ ଏବଂ କାର୍ବୋନେଟ୍ ରୂପରେ ରହୁଛନ୍ତି, ତେଣୁ ତାକୁ ଆମେ କ'ଣ କରିବା ନା ପ୍ରଥମେ ତାକୁ ଆମେ କ'ଣ କରିବା ନା ବିଜାରଣ ପୂର୍ବରୁ ସେ ଧାତବ ସଲଫାଇଡ୍ ବା ଧାତବ କାର୍ବୋନେଟ୍କୁ ଆମେ ଧାତବ ଅକ୍ସାଇଡ୍ରେ ରୂପାନ୍ତରିତ କରିବା। ବୁଝିହେଲା କି ନାହିଁ? ତ ଆମେ ଯେହେତୁ ଜାଣିଛେ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ାକ କାର୍ବୋନେଟ୍ ଧାତୁପିଣ୍ଡ ବା ସଲଫାଇଡ୍ ଧାତୁପିଣ୍ଡ ରୂପରେ ମିଳିଥାନ୍ତି, ତ ତେଣୁ ଆମେ ଜାଣିଛେ ଅକ୍ସାଇଡ୍ ରୂପରେ ପାଇବା ଆମକୁ ସହଜ ହୋଇଥାଏ। ତେଣୁ ଆମେ ବିଜାରଣ ପୂର୍ବରୁ, କାର୍ବନ ବିଜାରଣ ପୂର୍ବରୁ ଆମେ କ'ଣ କରିବା ନା ଧାତବ ସଲଫାଇଡ୍ ବା ଧାତବ ସଲଫାଇଡ୍ ଏବଂ ଧାତବ କାର୍ବୋନେଟକୁ ଆମେ ଧାତବ ଅକ୍ସାଇଡରେ ଆମେ ରୂପାନ୍ତରିତ କରିବା। ତ ଦେଖ, ସଲଫାଇଡ ଧାତୁପିଣ୍ଡକୁ ଅକ୍ସାଇଡରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଉତ୍ତପ୍ତ କରିବାକୁ ହେବ। ଏହି ପ୍ରଣାଳୀକୁ ରୋଷ୍ଟିଂ କୁହାଯାଏ। ତ ରୋଷ୍ଟିଂ କହିଲେ ଆମେ କ'ଣ ଜାଣିଲେ ତେବେ ନା ସଲଫାଇଡ ଧାତୁପିଣ୍ଡକୁ ଯଦି ଅକ୍ସାଇଡରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଅଧିକ ପରିମାଣର ଉତ୍ତପ୍ତ କରିବାକୁ ହେବ। ଏହି ପ୍ରଣାଳୀକୁ ରୋଷ୍ଟିଂ କୁହାଯାଏ। ବୁଝିହେଲା କି ନାହିଁ? ପୁରା ଏତିକି ଲେଖିଦେବ। ସଲଫାଇଡ ଧାତୁପିଣ୍ଡକୁ ହେଲା କି ଅକ୍ସାଇଡରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତି ଅଧିକ ପରିମାଣରେ ଉତ୍ତପ୍ତ କରାଯାଏ ବା କରିବାକୁ ହେବ। ଏହାକୁ କୁହାଯିବ କ'ଣ ନା ରୋଷ୍ଟିଂ ବୋଲି କହିବା। ବୁଝିହେଲା କି ନାହିଁ? ଏହାକୁ କ'ଣ କହିବା? ରୋଷ୍ଟିଂ କହିବା। ବୁଝିହେଲା କି ନାହିଁ? ତ ଏତିକି ଯାଇ ଲେଖିବ କ'ଣ ନା ସଲଫାଇଡ ଧାତୁପିଣ୍ଡରୁ ଅକ୍ସାଇଡରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣର ବାୟୁ ଉପସ୍ଥିତିରେ ଅଧିକ ପରିମାଣରେ ନା ଉତ୍ତପ୍ତ କରିବାକୁ ହେବ। ସେଇ ପ୍ରଣାଳୀକୁ ଆମେ କହିବା ରୋଷ୍ଟିଂ। ବୁଝିହେଲା କି ନାହିଁ? ଏଇଟା ସର୍ଟ କ୍ୱେଶ୍ଚନ ପଡ଼େ, ହେଲା କି? ରୋଷ୍ଟିଂ କହିଲେ କ'ଣ ବୁଝ? ତେଣୁ ଗୁଡ଼ାକ ତୁମେ ମନେ ରଖିଥିଲେ କହିବ। ଦେଖ, ରୋଷ୍ଟିଂର ଗୋଟେ ଆମେ ଦେଇଛି, ଦେଖ ଗୋଟେ ଉଦାହରଣ ଦେଖ ଯେତେବେଳେ ଦେଇଛି, ହେଲା କି? ଦେଖ, ଏଇଟା ରୋଷ୍ଟିଂ, ହେଲା କି? ଏ ରୋଷ୍ଟିଂର ଦେଖ ଏଟା ଉଦାହରଣ ଦେଇଛି କ'ଣ ନା ଦେଖ, ଏଇଟା ହଉଛି କ'ଣ ZNS। ZNS ହଉଛି କ'ଣ ନା ଜିଙ୍କ ସଲଫେଟ୍। ZNS ଟା କ'ଣ? Zinc sulphate, zinc sulphate, zinc sulphate, ହେଲା କି? ତ ଜିଙ୍କ ସଲଫେଟ୍ ରହିଲା ପ୍ଲସ୍ ଅକ୍ସିଜେନ। ଇଏ ହେଉଛି କ'ଣ? ଅକ୍ସିଜେନ ବା ଅମ୍ଳଜାନ, ହେଲା କି? ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ କ'ଣ ହବ, ହେଲା କି? ତ ଇଏ ହେଉଛି ଗ୍ୟାସ୍ ରହିବ। ତ ଜିଙ୍କ ସଲଫେଟ୍ ଯୋଉଟା ସିଏ ହେଉଛି କ'ଣ? ସଲିଡ୍। ତ ତାପ ଦେବା, ତାପ ଦେଲେ କ'ଣ ହେଉଛି ନା ଜିଙ୍କ ଅକ୍ସାଇଡ୍। ଇଏ ରହିଲା କ'ଣ? Zinc oxide, zinc oxide, zinc oxide plus ଏଇଟା ରହିଲା କ'ଣ ନା sulphur dioxide, sulphur dioxide, sulphur dioxide। ବୁଝିହେଲା? ତ ଦେଖ, ଏଠି ସମତୁଲ କଲେ କ'ଣ ହବ? 2 ZnS plus 3 O2 is to 2 ZnO plus 2 SO2। ବୁଝିହେଲା କି ନାହିଁ? ତ ଦେଖ, ଏଠି ଯେତେବେଳେ ଜିଙ୍କ ସଲଫେଟଟା ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ତା ମାନେ କ'ଣ? ତାକୁ ଆମେ କହୁଛେ କ'ଣ? ଯଥେଷ୍ଟ ପରିମାଣରେ ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଆମେ କ'ଣ କରିବା ନା ଉତ୍ତପ୍ତ ଦେବା, ତାପ ଦେବା ହେଲେ କ'ଣ ହବ? ଏହି ପ୍ରଣାଳୀଟିକୁ ଆମେ କହିବା କ'ଣ ନା ରୋଷ୍ଟିଂ। ତ ଦେଖ, ରୋଷ୍ଟିଂ ମାନେ କ'ଣ? ଅଧିକ ପରିମାଣରେ ସେ କ'ଣ ନା ଯଥେଷ୍ଟ ପରିମାଣର ବାୟୁର, ଯଥେଷ୍ଟ ପରିମାଣ କ'ଣ ଅକ୍ସିଜେନ ଦରକାର ଆଉ ଅଧିକ ପରିମାଣରେ କ'ଣ ନା ଉତ୍ତପ୍ତ କରିବାକୁ ହବ, ହେଲେ ଯାଇ ସେଟା ଆମେ କ'ଣ ରୋଷ୍ଟିଂ କରିପାରିବା। ରୋଷ୍ଟିଂ ତାକୁ ଆମେ ତେବେ ତାକୁ ଆମେ କହିବା କ'ଣ ନା ରୋଷ୍ଟିଂ। ତ ଯେତେବେଳେ ZnS କୁ ଜିଙ୍କ ସଲଫେଟଟା ଯେତେବେଳେ ଅଧିକ ପରିମାଣର ଅକ୍ସିଜେନ ସହିତ ପ୍ରତି ମାନେ ଦେଲେ ବା ଅଧିକ ପରିମାଣର ବାୟୁ ଆମେ ଦେଲେ, ହେଲା କି? ବାୟୁର ମାନେ ଉପସ୍ଥିତି ଅଧିକ ପରିମାଣରେ ରହିଲା, ତାପରେ କ'ଣ ନା ଅଧିକ ପରିମାଣରେ ଆମେ କ'ଣ କଲେ ନା ଉତ୍ତପ୍ତ କଲେ, ସେଠୁ ଆମେ ଜିଙ୍କ ଅକ୍ସାଇଡ ପ୍ଲସ୍ ଆମେ ସଲଫର ଡାଇଅକ୍ସାଇଡ ଉତ୍ପନ୍ନ ହେଲା। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଏଇଟା ଥିଲା ଆମର କ'ଣ ନା ରୋଷ୍ଟିଂ। ତାପରେ ଦେଖ କ'ଣ କହିଛି ନା ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁ ପିଣ୍ଡରୁ ଉତ୍ତପ୍ତ କରି ଅକ୍ସାଇଡରେ ପରିବର୍ତ୍ତନ କରାଯାଏ। ଏହି ପ୍ରଣାଳୀକୁ ଆମେ କହୁଛେ କ'ଣ ନା କାଲସିନେସନ ବୋଲି କହୁଛେ। ତ ଦେଖ, କାଲସିନେସନ ମାନେ କ'ଣ ନା ଦେଖ, କାଲସିନେସନ ହେଉଛି କ'ଣ? ଇଏ ହେଉଛି କ'ଣ? ଇଏ ଏ ZnS ଟା ଯୋଉ ରୋଷ୍ଟିଂରେ ଥିଲା, ଇଏ ହେଉଛି ଆମର କ'ଣ ନା ସଲଫାଇଡ ଧାତୁ ପିଣ୍ଡ। ଏଟାକୁ ଆମେ କହିପାରିବା କ'ଣ? ସଲଫାଇଡ, ଏଟାକୁ କହିବା କ'ଣ? ଧାତବ ସଲଫାଇଡ କହିପାରିବା। କ'ଣ କହିପାରିବା? ଧାତବ ସଲଫାଇଡ। ବୁଝିହେଲା କି ନାହିଁ? କହିବା କ'ଣ ଧାତବ, ଇଏ ଧାତୁଟା ଇଏ ସଲଫାଇଡ ରୂପରେ ରହୁଛି, ବୁଝିହେଲା ନା? ଜିଙ୍କ ସଲଫେଟଟା ତେଣୁ କ'ଣ ଇଏ ହେଉଛି କ'ଣ ନା ଧାତବ ସଲଫାଇଡ। ବୁଝିହେଲା କି ନାହିଁ? ZnS ଟା ଯୋଉଟା ଜିଙ୍କ ସଲଫେଟଟା। ଠିକ ସେହିପରି ଦେଖ, କାଲସିନେସନ ଆମେ କ'ଣ ନା ସୀମିତ ପରିମାଣର ବାୟୁରେ କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରି ଆମେ ଅକ୍ସାଇଡରେ ପରିଣତ କରିବା। ଯେହେତୁ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ାକ କାର୍ବୋନେଟ୍ ଧାତୁ ପିଣ୍ଡ ଏବଂ ସଲଫାଇଡ ଧାତୁ ପିଣ୍ଡ ରୂପରେ ମିଳୁଛନ୍ତି, ସଲଫାଇଡ ଧାତୁ ପିଣ୍ଡକୁ ଆମେ କ'ଣ କରୁଛେ ନା ଅଧିକ ପରିମାଣରେ ଆମେ କ'ଣ କରୁଛେ ନା ଯଥେଷ୍ଟ ପରିମାଣରେ ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଆମେ ଉତ୍ତପ୍ତ କରୁଛେ। ତ ସେଥିରୁ ଆଉଥିଲା zinc oxide plus sulphur dioxide ବାହାରୁଥିଲା। ଠିକ ସେହିପରି ଦେଖ, ଏଠି ଆମେ କ'ଣ କରୁଛେ ନା କାଲସିନେସନରେ କ'ଣ କରୁଛେ ନା ସୀମିତ ପରିମାଣର ବାୟୁ ଦରକାର ଏବଂ ସେଠୁ ଆମେ କାର୍ବନ ଧାତୁପିଣ୍ଡକୁ କେମିତି ବାହାର କରିବା ନା ଧାତୁପିଣ୍ଡକୁ ଆମେ ଉତ୍ତପ୍ତ କରି ଅକ୍ସାଇଡରେ ପରିବର୍ତ୍ତନ କରିବା। ତ ଦେଖ, ଏଠି ଆମେ ରୋଷ୍ଟିଂରେ କ'ଣ କଲେ ନା ଧାତବ ସଲଫାଇଡ ଥିଲା, ସେ ଅଧିକ ପରିମାଣର ଅକ୍ସିଜେନ ଦେଲେ, ତାପରେ କ'ଣ ନା ଅଧିକ ପରିମାଣର ତାପ ମଧ୍ୟ ଦେଲେ, ତ ସେଠୁ ଆମର କ'ଣ ବାହାରିଲା? ଅକ୍ସାଇଡ ବାହାରିଲା କି ନାହିଁ? ଇଏ ହେଉଛି କ'ଣ? ଅକ୍ସାଇଡ, ଧାତବ ଅକ୍ସାଇଡ। ଜିଙ୍କ ଅକ୍ସାଇଡଟା କ'ଣ? ଜିଙ୍କ ଅକ୍ସାଇଡ ମାନେ କ'ଣ? ଇଏ ଧାତବ ଅକ୍ସାଇଡ, ଧାତବ ଅକ୍ସାଇଡ, ଧାତବ ଅକ୍ସାଇଡ। ଇଏ ରହିଲା କ'ଣ? ଧାତବ ଅକ୍ସାଇଡ। ଧାତବ ଅକ୍ସାଇଡଟା ଆମର ବାହାରିଗଲା। ମୁଁ କହିଥିଲି ଯେ ଯେତେବେଳେ ଆମେ କ'ଣ କରୁଛେ ନା ଯେତେବେଳେ ଆମେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକୁ ଆମେ ଯେତେବେଳେ କ'ଣ କରୁଛେ, ମାନେ ଆମେ ଜାଣିଛେ କ'ଣ ଅକ୍ସାଇଡ୍ ରୂପରେ ପରିଣତ କରିବାଟା ହେଉଛି କ'ଣ ସହଜ। ତେଣୁ ଯେହେତୁ ଆମର ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ଆମର କାର୍ବୋନେଟ୍ ବା ସଲଫାଇଡ୍ ରୂପରେ ଆମର ପ୍ରକୃତିରେ ମିଳୁଛନ୍ତି, ତେଣୁ ସେ ସଲଫାଇଡ୍ ବା କାର୍ବୋନେଟ୍କୁ ଆମେ କ'ଣ କରିବା ନା ଅକ୍ସାଇଡ୍ରେ ପରିଣତ କରିବା। ବୁଝିହେଲା? ଧାତବ ସଲଫାଇଡ୍ ବା କାର୍ବୋନେଟ୍, ଧାତବ କାର୍ବୋନେଟ୍କୁ ଆମେ ଧାତବ ଅକ୍ସାଇଡ୍ ଆମେ ରୂପାନ୍ତରିତ କରିବା। ବୁଝିହେଲା କି ନାହିଁ? ଯେତେବେଳେ ଆମେ ସଲଫାଇଡ୍ ଧାତୁ ପିଣ୍ଡକୁ ନେବା, ସେ ସଲଫାଇଡ୍ ଧାତୁ ପିଣ୍ଡକୁ ଯଦି ଅକ୍ସାଇଡ୍ରେ ପରିଣତ କଲେ କ'ଣ ହେବ ନା ଯଥେଷ୍ଟ ପରିମାଣ ବାୟୁ ଦରକାର ହେବ ଏବଂ କ'ଣ ନା ଆମର ଯଥେଷ୍ଟ ପରିମାଣରେ କ'ଣ ହେଉଛି ଉତ୍ତାପ ମାନେ ତାପ ମଧ୍ୟ ଦରକାର ହେବ। ତାକୁ ଆମେ କହୁଛେ କ'ଣ ନା ରୋଷ୍ଟିଂ। ହେଲେ ଆମର କ'ଣ ଏ ଧାତବ ଅକ୍ସାଇଡ୍ ନିର୍ଗତ ହେଉଛି। ଠିକ୍ ସେହିପରି ଦେଖ, କାଲସିନେସନ୍ ତୁମେ ଏଇଟା ଲେଖିବ, ସୀମିତ ପରିମାଣଠୁ ଆରମ୍ଭ କରି ବାୟୁରେ କାର୍ବନ ଧାତୁ ପିଣ୍ଡ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିଣତ କରି ତାକୁ ଆମେ କାଲସିନେସନ୍। ଏତିକି ଯାଇ ଲେଖିବ, ଏତିକି ଯାଇ ହେଲା କି ଏତିକିଟା। ଏଇଟା ହେଉଛି କ'ଣ ଆମର ଏତିକିଟା ହେଉଛି କାଲସିନେସନ୍। ବୁଝିହେଲା? ଏଇଟାକୁ ଆମେ କହୁଛେ କ'ଣ କାଲସିନେସନ୍, କାଲସିନେସନ୍, କାଲସିନେସନ୍। ବୁଝିହେଲା? ତ କାଲସିନେସନ୍ କହିଲେ ଆମେ କ'ଣ ବୁଝୁଛେ ନା ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଆମେ ଅକ୍ସାଇଡ୍ରେ ପରିବର୍ତ୍ତନ କରିବା, ତ ସେଇ ପ୍ରଣାଳୀଟିକୁ ଆମେ କହୁଛେ କାଲସିନେସନ୍। ତ ଦେଖ, ଇଏ ହେଉଛି କାଲସିନେସନର ଏକ୍ଜାମ୍ପଲଟା। ଦେଖ ଏଇଟା ହେଲା କାଲସିନେସନର ଏକ୍ଜାମ୍ପଲ, ବୁଝିପାରୁଛ କି ନାହିଁ? ତ ଦେଖ, ZnCO3, ZnCO3ଟା ହେଉଛି କ'ଣ ନା ଇଏ ହେଉଛି ଧାତବ କାର୍ବୋନେଟ୍। ଇଏ ହେଉଛି କ'ଣ ଧାତବ କାର୍ବୋନେଟ୍। ଆମେ କହିବା କ'ଣ ଧାତବ କାର୍ବୋନେଟ୍ ରୂପରେ ଅଛି, ହେଲା କି? ତାମାନେ କ'ଣ ZnCO3ଟା ତାର ନାଁଟା କ'ଣ ହବ? Zinc carbonate, zinc carbonate. ତାକୁ ଆମେ କହିବା କ'ଣ ଜିଙ୍କ କାର୍ବୋନେଟ୍। ତ ଆମେ ଧାତବ କାର୍ବୋନେଟ୍କୁ ଆମେ କ'ଣ କହୁଛେ? ତାପ ଦଉଛେ। ତ ଏଇ ସଲିଡ୍ରେ ଅଛି ଧାତବ କାର୍ବୋନେଟ୍ଟା କିଏ? Zinc carbonate. ତ ଇଏ ସଲିଡ୍ରେ ଅଛି, ତାକୁ ତାପ ଆମେ କ'ଣ କହୁଛେ ନା ସୀମିତ ପରିମାଣରେ ଆମେ କ'ଣ କହୁଛେ ନା ବାୟୁରେ। ତାପରେ କ'ଣ କହୁଛେ ନା ଉତ୍ତପ୍ତ କରିବା, ଆମେ ତାପ ଦେବା, ହେଲା କି? ତାପ ଦେଇକିରି ଆମେ କ'ଣ ନା ଜିଙ୍କ ଅକ୍ସାଇଡ୍। ତ ଦେଖ, ଇଏ ଆସିଗଲା କି ନାଇଁ ଧାତବ ଅକ୍ସାଇଡ୍? ଇଏ ଆସିଗଲା ଧାତବ ଅକ୍ସାଇଡ୍, ଆସିଗଲା ଧାତବ ଅକ୍ସାଇଡ୍। ଏଟା କ'ଣ ଜିଙ୍କ ଅକ୍ସାଇଡ୍। ଜିଙ୍କ ଅକ୍ସାଇଡ୍ଟା କ'ଣ ଧାତବ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍। ଆଉ ଆସିଲା କ'ଣ ନା କାର୍ବନ ଡାଇଅକ୍ସାଇଡ୍। ହଉଛି କ'ଣ କାର୍ବନ ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍। ବୁଝିହେଲା କି ନାହିଁ? ତ ଦେଖ, ଏହାପରେ ଧାତବ ଅକ୍ସାଇଡ୍ କାର୍ବନ ପରି ଉପଯୁକ୍ତ ବିଜାରକ ଦ୍ୱାରା ଉପଯୁକ୍ତ ଧାତୁକୁ ବିଜାରିତ ହୋଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଜିଙ୍କ ଅକ୍ସାଇଡକୁ ଆମେ ଯେତେବେଳେ କାର୍ବନ ସହିତ ଉତ୍ତପ୍ତ କରୁଛେ, ହେଲା କି, ତାହା ଧାତବ ଜିଙ୍କକୁ କ'ଣ କରୁଛି ନା ବିଜାରିତ ହେଉଛି। ତ ଦେଖ, ଇଏ ରହିଲା କ'ଣ ଜିଙ୍କ ଅକ୍ସାଇଡ୍, ମାନେ କ'ଣ ଧାତବ ଅକ୍ସାଇଡ୍। ଜିଙ୍କ ଅକ୍ସାଇଡ୍ ଇଏ ସଲିଡ୍ରେ ଅଛି, ହେଲା କି, ଜିଙ୍କ ଅକ୍ସାଇଡ୍। ତ ଜିଙ୍କ ଅକ୍ସାଇଡ୍ ମାନେ କ'ଣ ଇଏ ହେଉଛି କ'ଣ ଧାତବ ଅକ୍ସାଇଡ୍। ଆମେ କହିବା କ'ଣ ନା ଧାତବ ଅକ୍ସାଇଡ୍, ଧାତବ ଅକ୍ସାଇଡ୍। ତା ଆମେ କ'ଣ ଏଟା କାର୍ବନ, କାର୍ବନଟା କ'ଣ ସଲିଡ୍, ହେଲା କି, ଇଏ ହେଉଛି କାର୍ବନ। ତ ଦେଖ, ଏଠି କାର୍ବନଟା କ'ଣ ନା ବିଜାରକ ରୂପେ ବ୍ୟବହାର ହେଉଛି, ହେଲା କି? କାର୍ବନଟା କ'ଣ ବିଜାରକ ରୂପେ ବ୍ୟବହାର ହେଉଛି, ବିଜାରକ ରୂପେ ବ୍ୟବହାର ହେଉଛି କାର୍ବନ। ବୁଝିହେଲା? ତ ଯେତେବେଳେ ଜିଙ୍କ ଅକ୍ସାଇଡ୍ କାର୍ବନ ସହିତ ପ୍ରତିକ୍ରିୟା କରୁଛି, ହେଲା କି, କ'ଣ ଜିଙ୍କ ହେଲା, କ'ଣ ଉତ୍ପନ୍ନ ହେଉଛି? ଜିଙ୍କ ପ୍ଲସ୍ କ'ଣ ହବ ନା କାର୍ବନ ଅକ୍ସାଇଡ୍, କାର୍ବନ ଅକ୍ସାଇଡ୍, ହେଲା କି? ତ ଦେଖ, ଏଠି ଲେଖା ହେଇଛି, ଜାରଣ ଏବଂ ବିଜାରଣ ପ୍ରଣାଳୀ ବିଷୟରେ ଅବଗତ ହୋଇଅଛ। ଧାତୁକୁ ସେଗୁଡ଼ିକର ଯୌଗିକ ରୂପ ପାଇବା ପାଇଁ ମଧ୍ୟ ବିଜାରଣ ଏକ ପ୍ରକ୍ରିୟା। ତେଣୁ ଆମେ ଜାଣିଲେ କ'ଣ ନା ଧାତୁକୁ ମଧ୍ୟ ଆମେ କ'ଣ ନା ବିଜାରଣ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ଆମେ କ'ଣ କରିବେ ନା ଆମେ ସେଗୁଡ଼ାକୁ ଆମେ ବିଶୁଦ୍ଧ ଧାତୁ ଆମେ ପାଇପାରିବା। ବୁଝି, ଧାତୁ ପିଣ୍ଡରୁ ଆମେ ବିଶୁଦ୍ଧ ଧାତୁକୁ ପାଇପାରିବା। କୋଉ ପ୍ରଣାଳୀରେ ନା ବିଜାରଣ ପ୍ରକ୍ରିୟାରେ ମଧ୍ୟ ଆମେ ଗୋଟେ ବିଶୁଦ୍ଧ ଧାତୁକୁ ଆମେ ଧାତୁ ପିଣ୍ଡରୁ ନିଷ୍କାସନ କରିପାରିବା। ବୁଝିହେଲା କି ନାହିଁ? ତ ଦେଖ, ଧାତବ ଅକ୍ସାଇଡରୁ ଧାତୁ ପାଇବା ପାଇଁ କାର୍ବନ କୋକକୁ ବ୍ୟବହାର କରିବା ବ୍ୟତୀତ ବେଳେବେଳେ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ବ୍ୟବହାର କରାଯାଇଥାଏ। ହେଲା, ଯେତେବେଳେ ଧାତବ ଅକ୍ସାଇଡରୁ ଆମେ ଧାତୁକୁ ପାଉଛେ, ସେତେବେଳେ କାର୍ବନକୁ ଆମେ କ'ଣ କରୁଛେ? ବିଜାରକ ରୂପରେ ବ୍ୟବହାର କରୁଛେ। ତ ବେଳେବେଳେ କ'ଣ ନା ଏଇ ବିସ୍ଥାପନ ପ୍ରତିକ୍ରିୟାକୁ ମଧ୍ୟ ଆମେ ମଧ୍ୟ ବ୍ୟବହାର କରିକି ଆମେ ଧାତବ ଅକ୍ସାଇଡରୁ ଧାତୁଟାକୁ ଆମେ କ'ଣ କରୁଛେ ନା ବାହାର କରିପାରୁଛେ। ତ ଦେଖ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯଥା ସୋଡିୟମ, କାଲସିୟମ, ଆଲୁମିନିୟମ ଇତ୍ୟାଦି ମଧ୍ୟ ବିଜାରକ ରୂପେ ବ୍ୟବହୃତ ହୁଏ। କି ପାଇଁ ବ୍ୟବହୃତ ହୁଏ ନା କାରଣ ସେମାନେ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନେ କ'ଣ ନା ଯୌଗିକରୁ ଅପସାରଣ କରିପାରନ୍ତି। ହେଲା କି? ତାମାନେ କ'ଣ ଏଇ ସୋଡିୟମ, କାଲସିୟମ, ଆଲୁମିନିୟମ ଏଗୁଡ଼ା କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ଏମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ କ'ଣ ହେଉଛି ନା କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନେ କ'ଣ କରିଲେ ନା ଗୋଟେ ଯୌଗିକରୁ ସେମାନେ ସେଟାକୁ ଅପସାରଣ କରିଦିଅନ୍ତି। ଫଳରେ ସେ ହେଉଛି କ'ଣ ନା ସେ ଧାତବ ଅକ୍ସାଇଡରୁ ଆମେ ଧାତବଟାକୁ କ'ଣ ନା ସହଜରେ ଆମେ ପାଇଥାଉ। ତ ଦେଖ, ଉଦାହରଣ ସ୍ୱରୂପ ଦେଖ ଲେଖା ହେଇଛି କ'ଣ, ଯେତେବେଳେ ମାଙ୍ଗାନିଜ ଡାଇଅକ୍ସାଇଡକୁ ଆଲୁମିନିୟମ ଗୁଣ୍ଡ ସହ ଉତ୍ତପ୍ତ କରାଯାଏ, ନିମ୍ନଲିଖିତ ପ୍ରକ୍ରିୟା ଘଟିଥାଏ। ତ ଦେଖ, ଏଠି 3Mn ଏଟା ସମତୁଲ କରାହେଇଛି। ତ ଏଟା କ'ଣ? ଇଏ ହେଉଛି ମାଙ୍ଗାନିଜ ଅକ୍ସାଇଡ।
ହେଲା କି? ଇଏ ହେଉଛି କ'ଣ? Manganese oxide, manganese oxide, manganese oxide ଆସିଗଲା, ମାଙ୍ଗାନିଜ ଅକ୍ସାଇଡ୍। ଇଏ ରହିଲା କ'ଣ? ଏଲୁମିନିୟମ, ଏଲୁମିନିୟମ, ହେଲା କି? ତ ଇଏ ରହିଲା କ'ଣ? ମାଙ୍ଗାନିଜ, ମାଙ୍ଗାନିଜ। ତ ଏ Al2O3ଟା କ'ଣ? ଏ Al2O3ଟା ହେଉଛି କ'ଣ ନା ମାଙ୍ଗାନିଜ, ସରି, L2 ଏଇଟା ତ ମାଙ୍ଗାନିଜ ହେଲା। Al2O3ଟା ହେଉଛି ଆମର କ'ଣ ନା ଏଠି ଲେଖିଦେଉଛି ଆଲୁମିନିୟମ ଅକ୍ସାଇଡ୍, ଆଲୁମିନିୟମ ଅକ୍ସାଇଡ୍। ତ ଦେଖ ଏଇଠି, ଏଇଟା ଦେଖ ଆଲୁମିନିୟମ ଅକ୍ସାଇଡ୍। ତ ଦେଖ ଏଇଠି ମାଙ୍ଗାନିଜଟା, ମାଙ୍ଗାନିଜ ଅକ୍ସାଇଡଟା ଦେଖ ଆଲୁମିନିୟମ ସହିତ ପ୍ରତିକ୍ରିୟା କଲା। ତ ଏଟା ମାଙ୍ଗାନିଜ, ତ ଏଟା ଆମର ଆସିଲା କ'ଣ ନା ଆମର ଆଲୁମିନିୟମ ଅକ୍ସାଇଡ୍ ସମତୁଲ କଲେ 3MnO2 plus 4Al। ଦେଖ, ମାଙ୍ଗାନିଜଟା କ'ଣ ହେଉଛି? ମାଙ୍ଗାନିଜ ଅକ୍ସାଇଡଟା ଇଏ ସଲିଡ୍ ଅଛି, ଆଲୁମିନିୟମଟା ଇଏ ବି ସଲିଡ୍ ଅଛି। ପ୍ରତିକ୍ରିୟା କଲାରୁ କ'ଣ ହେଉଛି ନା ଦେଖ ମାଙ୍ଗାନିଜ ହେଉଛି ଇଏ, ଦେଖ ମାଙ୍ଗାନିଜଟା କ'ଣ ତରଳ ଅବସ୍ଥାରେ ମିଳିଯିବ, ବୁଝିହେଲା କି? ତେଣୁ ଲିକ୍ୱିଡ ଲେଖା ହେଲା। Al2O3ଟା ହେଉଛି କ'ଣ? ଆଲୁମିନିୟମ ଅକ୍ସାଇଡ୍, ଇଏ ହେଉଛି କ'ଣ? ସଲିଡ୍ ପ୍ଲସ୍ ତାପ ଉତ୍ପନ୍ନ ହେବ। ତ ଦେଖ ଏଇଠି ମାଙ୍ଗାନିଜଟା କ'ଣ ହେଉଛି? ଏଟା ମାଙ୍ଗାନିଜଟା ହେଉଛି, ଦେଖ ମାଙ୍ଗାନିଜ ଅକ୍ସାଇଡ୍, ଇଏ ମାଙ୍ଗାନିଜ ଅକ୍ସାଇଡ୍ ଇଏ ହେଉଛି କ'ଣ? ଧାତବ ଅକ୍ସାଇଡ୍, ଧାତବ ଅକ୍ସାଇଡ୍ ଆମେ କହିପାରିବା ଫାଷ୍ଟ, ଧାତବ ଅକ୍ସାଇଡ୍। ତ ଦେଖ ଏଇଠି ମାଙ୍ଗାନିଜଟା କ'ଣ କରୁଛି ନା ଏ ମାଙ୍ଗାନିଜ ଧାତୁଟା ହେଉଛି କ'ଣ ନା କମ୍ ପ୍ରତିକ୍ରିୟାଶୀଳ ଧାତୁ। ମାଙ୍ଗାନିଜଟା ଆମେ ଜାଣିଛେ କ'ଣ? କମ୍ ପ୍ରତିକ୍ରିୟାଶୀଳ ଧାତୁ, କମ୍ ପ୍ରତିକ୍ରିୟାଶୀଳ ଧାତୁ, କମ୍ ପ୍ରତିକ୍ରିୟାଶୀଳ ଧାତୁ ମାଙ୍ଗାନିଜଟା, ହେଲା କି? ତ ଦେଖ ଆଲୁମିନିୟମଟା ହେଉଛି କ'ଣ? ଆଲୁମିନିୟମଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ବୁଝିହେଲା କି ନାହିଁ? ତ ଦେଖ ଏଟା ମାଙ୍ଗାନିଜ ଅକ୍ସାଇଡ୍ ଯୋଉ ଅଛି, ଇଏ ହେଉଛି କ'ଣ? ମାଙ୍ଗାନିଜଟା ହେଉଛି କମ୍ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଏଠି ଆଲୁମିନିୟମଟା ହେଉଛି କ'ଣ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ଦେଖ ଏଇଠି ଏ ମାଙ୍ଗାନିଜଟା କ'ଣ କଲା? ସେ ମାଙ୍ଗାନିଜକୁ କ'ଣ କଲା ନା ଏ ଆଲୁମିନିୟମଟା କ'ଣ କଲା ନା ବିସ୍ଥାପିତ କରିଦେଲା, ମାନେ ବିସ୍ଥାପନ କରିଦେଲା। ତେଣୁ ଏଇଟା ହେଉଛି କ'ଣ? ବିସ୍ଥାପନ ପ୍ରତିକ୍ରିୟା ବି। ଯେହେତୁ ଏଠି ଆଲୁମିନିୟମଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେ କ'ଣ କଲା ନା ବିସ୍ଥାପିତ କଲା। ତ ଏଟା ମାଙ୍ଗାନିଜଟା ଖାଲି ରହିଗଲା। ତ ଦେଖ ଆଲୁମିନିୟମଟା ମାନେ ଏଇ ଅକ୍ସାଇଡ୍ ସହିତ କ'ଣ ମିଶିକରି ଆଲୁମିନିୟମ ଅକ୍ସାଇଡ୍ ହେଇଗଲା, ବୁଝିହେଲା କି ନାହିଁ? ତ ଦେଖ ଏଇଠି ଲକ୍ଷ୍ୟ କର, ଦେଖ ଏଇଠି ସମତୁଲ କରାହେଇଛି। ତ 3MnO2, ହେଲା କି, plus 4Al is to 3Mn plus 2Al2O3। ତ ଦେଖ ଏଇଠି ଆମର ଆଲୁମିନିୟମଟା କ'ଣ କଲା ନା ସେ ଗୋଟେ ଅକ୍ସିଜେନକୁ କ'ଣ କଲା ନା ଗ୍ରହଣ କଲା। ଯେହେତୁ ଆଲୁମିନିୟମ ଅକ୍ସାଇଡ୍ ହେଇଗଲା, ଆଲୁମିନିୟମ ଅକ୍ସିଜେନକୁ ଗ୍ରହଣ କଲା, ତାମାନେ ଏଟାକୁ ଆମେ କହିବା କ'ଣ ନା ଜାରଣ ମଧ୍ୟ କହିପାରିବା ବା ଜାରିତ ହେଲା ବୋଲି କହିପାରିବା, ଯେହେତୁ ଅକ୍ସିଜେନଟା ଗ୍ରହଣ କଲା। ଠିକ ସେହିପରି ଦେଖ ଗୋଟେ ମାଙ୍ଗାନିଜ ଅକ୍ସାଇଡ୍ ଥିଲା, ସିଏ କ'ଣ କଲା ନା ଗୋଟେ ଅକ୍ସିଜେନଟାକୁ ହରେଇ ଦେଲା, ହରେଇକିରି ଖାଲି ମାଙ୍ଗାନିଜ ହେଇଗଲା, ବୁଝିହେଲା କି ନାହିଁ? ଯେହେତୁ ଅକ୍ସିଜେନଟାକୁ ସିଏ ହରେଇ ଦେଲା, ତେଣୁ ଏଟାକୁ ଆମେ ବିଜାରଣ କହିପାରିବା, ହେଲା କି? ଯେହେତୁ ଗୋଟେ ଅକ୍ସିଜେନଟାକୁ ହରଉଛି, ସେ ବିଜାରିତ ହେଇଗଲା, ହେଲା କି? ଆର ଅକ୍ସିଜେନଟାକୁ ଗ୍ରହଣ କଲା ମାନେ ସେ ଜାରଣ। ଏଠି ଆଲୁମିନିୟମ ଅକ୍ସିଜେନଟାକୁ ଗ୍ରହଣ କଲା, ମାଙ୍ଗାନିଜ ଅକ୍ସିଜେନଟାକୁ ମାନେ ହରେଇ ଦେଲା, ତେଣୁ ଏଠି ମାଙ୍ଗାନିଜ ଅକ୍ସାଇଡରୁ ସେ ମାଙ୍ଗାନିଜ ହେଇଗଲା, ତାମାନେ ବିଜାରଣ ଆମେ କହିପାରିବା, ବୁଝିହେଲା କି ନାହିଁ? ତ ଏଠୁ ଆମେ କ'ଣ ଜାଣିଲେ ନା ଏଠି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡାକ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ କ'ଣ କଲେ ନା ସେମାନେ ବିସ୍ଥାପନ କରିଦେଉଛନ୍ତି। ତ ବିସ୍ଥାପନ ପ୍ରତିକ୍ରିୟା ଆମେ ପଢିଥିଲେ କି ନାହିଁ ଫାର୍ଷ୍ଟ ଚାପ୍ଟରରେ? ବିସ୍ଥାପନ ପ୍ରତିକ୍ରିୟା କହିଲେ ଆମେ କ'ଣ ଜାଣୁଛେ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମେ କ'ଣ ପଢିଥିଲେ ନା ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ କ'ଣ କଲା ନା ସେ ଅପସାରଣ କଲା, ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କହୁଛେ ବିସ୍ଥାପନ ପ୍ରତିକ୍ରିୟା। ତ ଦେଖ ଏଠି ରାସାୟନିକ ପ୍ରତିକ୍ରିୟାଟା ହେଲା। ତ ଏଠି ଗୋଟିଏ ମୌଳିକଟା କ'ଣ କରିଛି? ମୌଳିକ କ'ଣ କଲା? ଆଲୁମିନିୟମ କ'ଣ କଲା? କୌଣସି ଏକ ଯୌଗିକ ମାନେ ମାଙ୍ଗାନିଜ ଅକ୍ସାଇଡର ଯୌଗିକ, ହେଲା କି? ଏଇ ଯୌଗିକଟା ଗୋଟେ ମୌଳିକଟାକୁ କ'ଣ କଲା ନା ସିଏ ଅପସାରଣ କଲା, ହେଲା କି? ଅପସାରଣ କରିଦେଲା, ତାମାନେ ସେ ଆଲୁମିନିୟମଟାକୁ କ'ଣ କଲା? ବାହାର କରିଦେଲା। ତାମାନେ ଏଠି ମାଙ୍ଗାନିଜ ସିଙ୍ଗଲ କରିଦେଲା। ଦେଖ ମାଙ୍ଗାନିଜ, ତାମାନେ ଏଇ ଆଲୁମିନିୟମ ଅକ୍ସାଇଡ ସହିତ ସେଇ ମୌଳିକଟା କ'ଣ ହେଲା ନା ମିଶିଗଲା। ତେଣୁ ତାକୁ ଆମେ କହୁଛେ କ'ଣ? ବିସ୍ଥାପନ ପ୍ରତିକ୍ରିୟା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତେବେ ତାକୁ ଆମେ କହିବା କ'ଣ ନା ଏଇ ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ତ ଏଠି ମାଙ୍ଗାନିଜଟା କ'ଣ କଲା? ଲିକ୍ୱିଡ ହେଲା, ଯେହେତୁ ସେ ତରଳ ଅବସ୍ଥାରେ ମିଳିବ। ତାମାନେ ଏଠି ମାଙ୍ଗାନିଜଟା ଯେତେବେଳେ ମାଙ୍ଗାନିଜ ଅକ୍ସାଇଡ ଯେତେବେଳେ ଆଲୁମିନିୟମ ସହିତ ପ୍ରତିକ୍ରିୟା କଲା, ଆଲୁମିନିୟମ ଅକ୍ସିଜେନ ସହିତ ସେ କ'ଣ କଲା? ମାନେ ଆଲୁମିନିୟମ ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ, ତାମାନେ କମ୍ ପ୍ରତିକ୍ରିୟାଶୀଳ ଧାତୁ ମାନେ ମାଙ୍ଗାନିଜକୁ ସେ ଅଲଗା କରିଦେଲା, ବିସ୍ଥାପନ କରିଦେଲା। ତାପରେ ଆଲୁମିନିୟମ ଏ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କରି ଆଲୁମିନିୟମ ଅକ୍ସାଇଡ ହେଇଗଲା, ମାଙ୍ଗାନିଜ ରହିଲା, ଅଲଗା ହେଇଗଲା। ତାମାନେ ମାଙ୍ଗାନିଜଟା ଏବେ କ'ଣ? ମାଙ୍ଗାନିଜଟା ସେ ତରଳ ଅବସ୍ଥାରେ ମିଳିଗଲା, ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ କହିଛି।
ଏହି ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକୁ ଅତିମାତ୍ରାରେ ତାପ ଉତ୍ପାଦୀ, ତେଣୁ ବହୁତ ତାପ କ'ଣ ଉତ୍ପନ୍ନ ହୋଇଥାଏ। ତେଣୁ ଏଗୁଡ଼ାକ କ'ଣ ତାପ ଉତ୍ପାଦୀ ଅଟେ। ଉତ୍ପନ୍ନ ହେଉଥିବା ତାପର ପରିମାଣ ଏତେ ଅଧିକ ଯେ ଧାତୁ ଗୁଡ଼ିକ ତରଳ ଅବସ୍ଥା ସୃଷ୍ଟି। ତେଣୁ ଦେଖ, ମାଙ୍ଗାନିଜଟା ଦେଖ, ଏଠି କ'ଣ ନା ମାଙ୍ଗାନିଜଟା ତରଳ ଅବସ୍ଥାରେ ସୃଷ୍ଟି ହେଲା କି ନାହିଁ? ତରଳ ଅବସ୍ଥାରେ ହେଲା। କି ପାଇଁ ନା ସେ ବହୁତ ଭାବିଲେ କ'ଣ ନା ତାପ ଉତ୍ପନ୍ନ ହେଲା। ବୁଝିହେଲା କି? ମାଙ୍ଗାନିଜ ଅକ୍ସାଇଡ ଯେତେବେଳେ ଆଲୁମିନିୟମ ପ୍ରତିକ୍ରିୟା କଲା, ତାମାନେ ମାଙ୍ଗାନିଜଟା ଆସିଲା, ତ ମାଙ୍ଗାନିଜ ପ୍ଲସ୍ ଆଲୁମିନିୟମ ଅକ୍ସାଇଡ ହେଲା। ତ ଏଇଟା କ'ଣ ଅଧିକ ପରିମାଣରେ କ'ଣ ହେଲା ନା ତାପ କ'ଣ ହେଲା ନା ଉତ୍ପନ୍ନ ହେଲା। କି ପାଇଁ ନା ସେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଥିଲା, ସେ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ କ'ଣ ବିସ୍ଥାପନ କଲା। ଫଳରେ କ'ଣ ହେଉଛି ନା ଏଇ ବିସ୍ଥାପନ ପ୍ରତିକ୍ରିୟାଟାରେ କ'ଣ ନା ତାପ ବହୁତ ଉତ୍ପନ୍ନ ହେଲା। ଉତ୍ପନ୍ନ ହେଉଥିବା ତାପର ପରିମାଣ ଏତେ ଅଧିକ ଯେ ଧାତୁ ଗୁଡ଼ିକ କ'ଣ ନା ତରଳ ଅବସ୍ଥାରେ ସୃଷ୍ଟି ହେଲା। ମାନେ ଏଠି ମାଙ୍ଗାନିଜଟା ତରଳ ଅବସ୍ଥାରେ ସୃଷ୍ଟି ହେଲା। ବୁଝିହେଲା କି ନାହିଁ? ତ ବାସ୍ତବରେ ଫେରିକ୍ ଅକ୍ସାଇଡ Fe2O3 ର ଆଲୁମିନିୟମ ସହ ପ୍ରତିକ୍ରିୟା ରେଳଧାନ ଗୁଡ଼ିକୁ ଯୋଡ଼ିବାରେ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ବ୍ୟବହୃତ ହୋଇଥାଏ। ଏହିପରି ଯୋଡ଼ିବା ପ୍ରକ୍ରିୟାକୁ ଥର୍ମିଟ୍ ପ୍ରତିକ୍ରିୟା କୁହାଯାଏ। ତ ଦେଖ, ଥର୍ମିଟ୍ ପ୍ରତିକ୍ରିୟା କହିଲେ ଆମେ କ'ଣ ବୁଝୁଛେ ନା ଲେଖିବ ଥର୍ମିଟ୍ ପ୍ରତିକ୍ରିୟା। ତ ଦେଖ, ଥର୍ମିଟ୍ ପ୍ରକ୍ରିୟା ମାନେ ପ୍ରତିକ୍ରିୟା କାହାକୁ କୁହାଯାଏ? ସର୍ଟ କ୍ୱେଶ୍ଚନ ଆସେ, ହେଲା କି? ଥର୍ମିଟ୍ ପ୍ରତିକ୍ରିୟା କହିଲେ କ'ଣ ବୁଝ ନା ଫେରିକ୍ ଅକ୍ସାଇଡ Fe2O3 ର ଆଲୁମିନିୟମ ସହ ପ୍ରତିକ୍ରିୟା ରେଳଧାର ଗୁଡ଼ିକୁ ଯୋଡ଼ିବାରେ, ହେଲା କି, ଯୋଡ଼ିବାରେ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ବ୍ୟବହୃତ ହୋଇଥାଏ। ଏହିପରି ଯୋଡ଼ିବା ପ୍ରତିକ୍ରିୟାକୁ ଥର୍ମିଟ୍ ପ୍ରତିକ୍ରିୟା କୁହାଯାଏ, ହେଲା କି? ତ ଦେଖ ଉଦାହରଣଟା Fe2O3, ହେଲା କି? ତ Fe2O3ଟା ହେଉଛି କ'ଣ? ଫେରିକ୍ ଅକ୍ସାଇଡ। ସେ ଆଲୁମିନିୟମ ସହିତ ପ୍ରତିକ୍ରିୟା କଲା, କଲାରୁ କ'ଣ ହେବ ନା ଆମର ଆଇରନ୍ ହେବ, ଆଇରନ୍ ସହିତ ଆଲୁମିନିୟମ ଅକ୍ସାଇଡ ଉତ୍ପନ୍ନ କରି ତାପ ନିର୍ଗତ ହେବ। ତ ଦେଖ, ଏଠି ଆମର ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ? ଆମର ଆଲୁମିନିୟମ କି ନାହିଁ? ଇଏ ହେଉଛି କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ହେଲା କି? ଅଧିକ ପ୍ରତିକ୍ରିୟାଶୀଳ ଧାତୁ। କମ୍ ପ୍ରତିକ୍ରିୟାଶୀଳ ଧାତୁ କିଏ ନା ଏଫି। ତା ମାନେ ଏଠି ଆଲୁମିନିୟମ ଏଫିକୁ କ'ଣ କରୁଛି ନା ଆମର ଆଇରନ୍କୁ ସେ କ'ଣ କରୁଛି ନା ବିସ୍ଥାପନ କରୁଛି। ତା ମାନେ ସେ ବିସ୍ଥାପିତ କରିଦେଲା। ତା ମାନେ କ'ଣ ଏଠି ଏଫି ଟୁଟା ଏଫି ଆସିଗଲା, ଏଠି ଆଇରନ୍ଟା ଅଲଗା ହେଇଗଲା। ତାପରେ ଏଠି ଆଲୁମିନିୟମ କ'ଣ କଲା ନା ଅକ୍ସିଜେନ ସହିତ କ'ଣ ହେଲା? ମିଶିଗଲା। ତ ଆଲୁମିନିୟମ ଅକ୍ସିଜେନ ସହିତ ମିଶିକିରି କ'ଣ ହେଉଛି ନା ଆଲୁମିନିୟମ ଅକ୍ସାଇଡ ସୃଷ୍ଟି ହେଲା। ତାମାନେ କ'ଣ ଏଟା ବିସ୍ଥାପନ ପ୍ରତିକ୍ରିୟା। ତ ଏଠି ବିସ୍ଥାପନ ପ୍ରତିକ୍ରିୟାରେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ କ'ଣ କରୁଛି ନା କମ୍ ପ୍ରତିକ୍ରିୟାଶୀଳ ଧାତୁକୁ କ'ଣ କରୁଛି ନା ଏଠି ବିସ୍ଥାପିତ କରିଦେଉଛି। ବୁଝିହେଲା କି ନାହିଁ? ତେଣୁ ଏଇଟାକୁ ଆମେ କହୁଛେ କ'ଣ ନା ଏଇଠି ହେଲା କି? ତ ବିସ୍ଥାପିତ କରିଦେଉଛି। ତ ଦେଖ, ଏଇଠି ଥର୍ମିଟ୍ ପ୍ରତିକ୍ରିୟା ହେଉଛି କ'ଣ ନା ଫେରିକ୍ ଅକ୍ସାଇଡର ଆଲୁମିନିୟମ ସହ ପ୍ରତିକ୍ରିୟା ରେଳଧାରା ଗୁଡ଼ିକୁ ଯୋଡ଼ିବାରେ କିମ୍ବା ଫାଟି ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ବ୍ୟବହୃତ ହୋଇଥାଏ। ଏପରି ଯୋଡ଼ିବା ପ୍ରତିକ୍ରିୟାକୁ ଆମେ କହିବା ଥର୍ମିଟ୍ ପ୍ରତିକ୍ରିୟା। ତାମାନେ ଏଠି ଆଲୁମିନିୟମ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେ କ'ଣ କଲା ନା ବିସ୍ଥାପିତ କରିଦେଲା। ବିସ୍ଥାପିତ କରିକିରି ଆଲୁମିନିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ ଉତ୍ପନ୍ନ ହେଲା। ତ ଏଟାକୁ ସମତୁଲ କରିଦେଲା, Fe2O3 solid plus 2Al, ହେଲା କି? ଇଏ ବି ସଲିଡ୍ ଅଛି। ତ ଦେଖ, ଏଠି ଆଇରନ୍ ହେଉଛି କ'ଣ ନା ଲିକ୍ୱିଡରେ ପରିଣତ ହେଲା। କି ପାଇଁ ଆଇରନ୍ ଲିକ୍ୱିଡରେ ପରିଣତ ହେଲା? ଯେତେବେଳେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସହିତ ଯେତେବେଳେ କମ୍ ଆମର ତାଠୁ କମ୍ ପ୍ରତିକ୍ରିୟା ଧାତୁ ପ୍ରତିକ୍ରିୟା ହେଉଛନ୍ତି, ମାନେ ପ୍ରତିକ୍ରିୟା ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ସେଇ ସମୟରେ କ'ଣ ହେଉଛି ନା ବିସ୍ଥାପନ ତ ବିସ୍ଥାପନ ମାନେ ବିସ୍ଥାପିତ କରିଦେଉଛି। ତ ବିସ୍ଥାପିତ ତ କରିଦେଉଛି ସିଏ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ, ତା ସହିତ କ'ଣ କରୁଛି ଯେତେବେଳେ ମାନେ ତାପ ମଧ୍ୟ କହୁଛି କ'ଣ ନା ଅଧିକ ତରଳ ଅବସ୍ଥାରେ ମିଳୁଛି, ମାନେ ତାପ ମଧ୍ୟ କ'ଣ ତାପ ମଧ୍ୟ ଉତ୍ପନ୍ନ ହେଉଛି। ଆଉ ତାପର ପରିମାଣଟା ଏତେ ଅଧିକ ଯେ ସେ ମାନେ ସେ କମ୍ ପ୍ରତିକ୍ରିୟାଶୀଳ ଧାତୁଟା କ'ଣ ହେଉଛି ନା ସେ ତରଳ ଅବସ୍ଥାକୁ ଚାଲି ଆସୁଛି। ବୁଝିହେଲା କି ନାହିଁ? ତାମାନେ ଏଠି ଲୁହାଟା କ'ଣ ହେଉଛି ନା ସେ ଲିକ୍ୱିଡରେ ପରିଣତ ହେଇଯିବ କି ମାନେ ତାପ ଉତ୍ପନ୍ନ ହେଉଛି, ମାନେ ଉତ୍ପନ୍ନ ହେବ ଯେ ମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସହିତ ପ୍ରତିକ୍ରିୟା କଲେ। ବୁଝିହେଲା କି? ତ ଏଇଟା ହେଉଛି କ'ଣ ଥର୍ମିଟ୍ ପ୍ରକ୍ରିୟା। ତ ଲେଖା ହେଇଛି Fe2O3 aluminium ସହିତ ପ୍ରତିକ୍ରିୟା କଲା, ଏଫି ହେଲା। ଆଉ ଆଲୁମିନିୟମ ଯେହେତୁ ଇଏ ଅଧିକ ପ୍ରତିକ୍ରିୟାଶୀଳ, କମ୍ ପ୍ରତିକ୍ରିୟାଶୀଳ ଧାତୁକୁ କ'ଣ କରୁଛି ନା ସେ ବିସ୍ଥାପିତ କରିଦେଲା। ଆଉ ଆଲୁମିନିୟମ ସହିତ ଅକ୍ସିଜେନ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ ଆଉ ତାପ ନିର୍ଗତ ହେଲା। ବହୁତ ତାପ ବାହାରେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ସହିତ ପ୍ରତିକ୍ରିୟା କଲେ। ତାପରେ ଦେଖ କ'ଣ ଅଛି ନା ଅଧିକ ସକ୍ରିୟତା କ୍ରମର ଧାତବ ନିଷ୍କାସନ। ତ ଦେଖ, ଅଧିକ ସକ୍ରିୟତା କ୍ରମର ଅଧିକ ପ୍ରତିକ୍ରିୟାଶୀଳ ଧାତୁ ବା ଅଧିକ ସକ୍ରିୟ ଧାତୁ ଗୁଡ଼ାକ କିଏ ନା ଆମର ପଟାସିୟମ, ସୋଡିୟମ, କାଲସିୟମ, ମାଗ୍ନେସିୟମ ଆଉ ଆଲୁମିନିୟମ। ଏମାନେ ହେଉଛନ୍ତି କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ଦେଖ, ଏଗୁଡ଼ାକୁ ଆମେ କ'ଣ କରିବା ନା ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଆମେ କ'ଣ କରିବା ନା ଆମେ ତାକୁ ପୃଥକ କରିପାରିବା ଧାତୁ ପିଣ୍ଡରୁ, ହେଲା କି? ତ ଦେଖ, ପ୍ରତିକ୍ରିୟାଶୀଳତା କ୍ରମରେ ଉଦ୍ଧତ ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଅଟେ। କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକୁ ସେମାନଙ୍କ ଯୌଗିକରୁ ପାଇପାରିବା। ଯଦି ଆମେ କାର୍ବନ ସହ ଏଗୁଡ଼ାକୁ ଆମେ ପ୍ରତିକ୍ରିୟା କରିବା, ତେବେ ସେମାନଙ୍କୁ କ'ଣ ଆମେ ଯୌଗିକ ଗୁଡ଼ାକ ଆମେ ପାଇପାରିବା ନାହିଁ। ଉଦାହରଣ ସ୍ୱରୂପ କାର୍ବନ କଦାପି ସୋଡିୟମ, ମାଗ୍ନେସିୟମ, କାଲସିୟମ, ଆଲୁମିନିୟମ ଇତ୍ୟାଦିର ଅକ୍ସାଇଡକୁ ସେଗୁଡ଼ିକୁ ଧାତୁ ନିଷ୍କାସନ ପାଇଁ ବିଜାରଣ କରିପାରିବ ନାହିଁ। ତେଣୁ କାର୍ବନ କ'ଣ କରିବ ନା ଏଇ ସୋଡିୟମ ହଉ କି ମାଗ୍ନେସିୟମ ହଉ କିମ୍ବା କାଲସିୟମ ହଉ କିମ୍ବା ଆଲୁମିନିୟମ, ଏଗୁଡ଼ାକର ଅକ୍ସାଇଡକୁ ମାନେ ଧାତୁ ନିଷ୍କାସନ ପାଇଁ ବିଜାରିତ କରିପାରିବ ନାହିଁ। ଏହାର କାରଣ କ'ଣ? ଧାତୁ ଗୁଡ଼ିକରୁ କାର୍ବନ ଅପେକ୍ଷା ଅକ୍ସିଜେନ ପ୍ରତି ରାସାୟନିକ ଆକର୍ଷଣ ଅଧିକ। ଏହାର କାରଣ ହେଉଛି ଧାତୁ ଗୁଡ଼ିକର କ'ଣ ନା ଏଇ କାର୍ବନ ଅପେକ୍ଷା ଏମାନେ କ'ଣ ନା ଅକ୍ସିଜେନ ସହିତ କ'ଣ ନା ସେମାନେ ତାଙ୍କର ପ୍ରତି ଆକର୍ଷଣଟା ଅଧିକ, ଫଳରେ ସେମାନେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବେ, କିନ୍ତୁ କାର୍ବନ ସହ କ'ଣ କରିବେ ନା ପ୍ରତିକ୍ରିୟା କରିପାରିବେ ନାହିଁ। ବୁଝିହେଲା କି ନାହିଁ? ତ ଏହି ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଜାରଣ ଦ୍ୱାରା ମଧ୍ୟ ମିଳିଥାଏ। ଉଦାହରଣ ସ୍ୱରୂପ ସୋଡିୟମ, ମାଗ୍ନେସିୟମ ଏବଂ କାଲସିୟମ ସେମାନଙ୍କ ତରଳ କ୍ଲୋରାଇଡରୁ ବୈଦ୍ୟୁତିକ ବିଶ୍ଳେଷଣରୁ ମିଳିଥାଏ। ତ ଦେଖ, ଏଇଠି କ'ଣ ହେଉଛି ନା ଦେଖ, ଏଇଠି ଆମେ କ'ଣ କରିବା ନା ଏଇଟା ଗୋଟେ ବିକର ନେବା, ଧର ଗୋଟେ ବିକର ହେଲା କି। ତ ଏଇଠି ଆମେ କ'ଣ କରିବା ନା ଗୋଟେ ଜାଗାରେ ଆମେ ନେବା, ହେଲା କି, ଏଇଟା ଆମେ ବିଦ୍ୟୁତ ବିଶ୍ଳେଷଣ କରିବା। ତ ଦେଖ, ଆମେ ଏଇଠି ତ ଏଇଟା ବିଦ୍ୟୁତ ବିଶ୍ଳେଷଣ କଲେ କ'ଣ ହେବ? ଇଏ ଧର ହେଉଛି କ'ଣ କାଥୋଡ, ଏଇଟା ହେଉଛି କ'ଣ କାଥୋଡ ହେଉଛି ମାଇନସ୍, ତ ମାଇନସ୍, ଇଏ ହେଉଛି ପ୍ଲସ୍। ତ ଆସିକିରି ପୁଣି ଏଇଟା ଧର ଆସିଲା, ତ ଇଏ ମାଇନସ୍, ଇଏ ରହିଲା କ'ଣ ପ୍ଲସ୍ ରହିଲା। ତ ଇଏ ହେଉଛି ଧର ଆମର ଏନୋଡ, ଇଏ ରହିଲା କ'ଣ କ୍ୟାଥୋଡ। ତ ଏଟାକୁ ଆମେ ବିଦ୍ୟୁତ ବିଶ୍ଳେଷଣ କରୁଛେ, ବିଦ୍ୟୁତ ବିଶ୍ଳେଷଣ କରୁଛେ, ହେଲା କି। ତ ଦେଖ, ସୋଡିୟମକୁ ନେଇଛେ, ସୋଡିୟମ କ୍ଲୋରାଇଡ, ହେଲା କି, ସୋଡିୟମ କ୍ଲୋରାଇଡକୁ ନେଉଛେ। ତ ଦେଖ, ଏଇ ସୋଡିୟମ କ୍ଲୋରାଇଡ ତମର ଗୋଟେ ଆମେ ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରିବା ତ କ'ଣ ହେଉଛି ନା ଏ ସୋଡିୟମଟା କ'ଣ ଆମେ ଜାଣିଛେ, ସୋଡିୟମ Na+ ହେଲା କି, କ୍ଲୋରିନ୍ Cl- ହେବ। କି ପାଇଁ ନା ସୋଡିୟମ ଯେହେତୁ ଗୋଟେ ଆମେ ଜାଣିଛେ କ'ଣ ସୋଡିୟମ 2 2 8 1 କି ତାର ଇଲେକ୍ଟ୍ରନ ସଂଖ୍ୟା, କ୍ଲୋରିନ୍ର କେତେ 2 8 7, ହେଲା କି। ତ ଇଏ ଗୋଟେ ଇଲେକ୍ଟ୍ରନ ଯାକୁ ଯେହେତୁ ଦେଉଛି, ତାମାନେ କ'ଣ ଇଏ 2 8 8 ହେବ। ଗୋଟେ ଇଲେକ୍ଟ୍ରନ ଦେଲା ମାନେ ଇଏ କ'ଣ ହେବ? ଇଏ ଦେଲା ମାନେ ସିଏ ହେଇଯିବ ଆମର ନିଷ୍କ୍ରିୟ ହେଇଯିବ। ବୁଝିହେଲା କି ନାହିଁ? ହେଲେ ଇଏ ଗୋଟେ ଫୁଲ ମାନେ କ'ଣ ହେବ? ଏଟାକୁ ଆମେ ଯେତେବେଳେ ସିଏ କ'ଣ ସୋଡିୟମ କ'ଣ କରୁଛି ନା ଗୋଟେ ଇଲେକ୍ଟ୍ରନଟାକୁ ସିଏ ଦେଇଦେଉଛି କି ନାହିଁ, କାହାକୁ ଦେବ ନା ସିଏ କ୍ଲୋରିନ୍କୁ ଦେଇଦେବ। ବୁଝିହେଲା କି? ତେବେ ସିଏ ଅକ୍ଟେଟ ସ୍ଥିତିକୁ ଆସିଯିବ କ୍ଲୋରିନ୍, ହେଲା କି, ଅର୍ଥାତ୍ ନିଷ୍କ୍ରିୟ ହେଇଯିବ ଇଏ। ତା ବି ବାହ୍ୟତମ କକ୍ଷରେ ସୋଡିୟମର 8ଟା ଇଲେକ୍ଟ୍ରନ ରହିବ। ତାମାନେ କ'ଣ ମାନେ ଆକର୍ଷଣ ଦ୍ୱାରା ଆମେ କ'ଣ ଗଠିତ ହେବେ ନା ସୋଡିୟମ କ୍ଲୋରାଇଡ୍ ଗଠିତ ହେବେ, NaCl। ତ ଦେଖ, ଏଇ ସୋଡିୟମଟା ଯେହେତୁ ସେ ପ୍ଲସ୍ ଅଛି, ସିଏ କ'ଣ କରିବ ନା ସୋଡିୟମଟା ଏ କାଥୋଡ ଠାରେ ସୃଷ୍ଟି ହେବ, ଏ କାଥୋଡ ନିମ୍ନ ଭାବରେ ସେ ସୃଷ୍ଟି ହେବ। ଏବଂ କ୍ଲୋରିନ୍ ଏଟା କ'ଣ ସୋଡିୟମ ସୃଷ୍ଟି ହେବ କାଥୋଡ ଠାରେ, ଏବଂ ଏଇ କ୍ଲୋରିନଟା କ'ଣ ହେବ ନା ଏନୋଡ ଠାରେ ସୃଷ୍ଟି ହେବ, Cl ମାଇନସଟା ଏନୋଡ ଠାରେ ସୃଷ୍ଟି ହେବ, ହେଲା କି। ତ ତାର ସୃଷ୍ଟି ହେବ। ତ ଦେଖ, କାଥୋଡ ଠାରେ କ'ଣ ସୃଷ୍ଟି ହେବ? ଦେଖ, ଲେଖା ହେଇ ଦେଖ, ସୋଡିୟମ ସେପରି ସାଧାରଣ ସୋଡିୟମ, ମ୍ୟାଗ୍ନେସିୟମ ଏବଂ କାଲସିୟମ ତରଳ କ୍ଲୋରାଇଡରୁ ବୈଦ୍ୟୁତିକ ବିଶ୍ଳେଷଣ କରିଥାଏ। ଧାତୁ ଗୁଡ଼ିକ କ୍ୟାଥୋଡ ବିଦ୍ୟୁତାତ୍ମକ ଇଲେକ୍ଟ୍ରୋଡରେ ଜମା ହେଲା ବେଳେ କ୍ଲୋରିନ୍ ଏନୋଡ ଠାରେ ବିଦ୍ୟୁତାତ୍ମକ ଠାରେ ନିର୍ଗତ ହୁଏ। ତ ଦେଖ, ଧାତୁ ଗୁଡ଼ାକ ଆମେ କ୍ୟାଥୋଡ ଠାରେ, ହେଲା କି, ଧାତୁ ଗୁଡ଼ାକ କ'ଣ କ୍ୟାଥୋଡ ଠାରେ ସିଏ କ'ଣ ହେବ? ଜମା ହେବ। ଆଉ କ୍ଲୋରିନ୍ କ'ଣ ହେବ ନା କ୍ଲୋରିନ୍ ହେଉଛି ସିଏ ଏନୋଡ, କ୍ଲୋରିନଟା କ'ଣ ହେଲା ନା ସିଏ ଆମର ଏନୋଡ ବା ଯୁକ୍ତାତ୍ମକ ଇଲେକ୍ଟ୍ରନ ଠାରେ ସେ ନିର୍ଗତ ହେବ। ତ ଦେଖ, ଏଇ ପ୍ରକ୍ରିୟାଟା ହେଉଛି କ'ଣ ନା କାଥୋଡ ସୋଡିୟମ ହେଲା କି Na plus, ସେ ଇଲେକ୍ଟ୍ରନ ଗୋଟେ ଦେଲା, ତେଣୁ ସିଏ ଆମର କ'ଣ ହେଲା? ସୋଡିୟମ ପ୍ଲସ୍ ହେଲା, ସୋଡିୟମ ହେଲା। ତ ଏନୋଡ ଠାରେ କ'ଣ ହେବ ନା 2Cl minus, 2Cl2 plus 2 electron, ହେଲା କି। ଯେହେତୁ ସେ ଗୋଟେ ଇଲେକ୍ଟ୍ରନଟା କ'ଣ କରୁଛି ନା ସେ କ୍ଲୋରିନ୍ ହେଇକରି କ'ଣ ହେବ? 2Cl, ହେଲା କି। ତେଣୁ କାଥୋଡ ଠାରେ କ'ଣ ସୃଷ୍ଟି ହେଲା? କାଥୋଡ ଠାରେ ଆମର ସୋଡିୟମ ସୃଷ୍ଟି ହେଲା। ତାମାନେ ଆମେ ଏଠି କହିପାରିବା Na ଟା ହେଉଛି କ'ଣ କାଟାୟନ, Na ଟା ହେଉଛି କ'ଣ, ସୋଡିୟମଟା ହେଉଛି କାଟାୟନ, ଆଉ କ୍ଲୋରିନଟା ହେଉଛି କ'ଣ ନା ଆନାୟନ, ବୁଝିହେଲା? ତ ଏଇଠି ଯେହେତୁ ଆନାୟନ, ତାମାନେ ସିଏ ଏନୋଡ ଠାରେ ସୃଷ୍ଟି ହେଲା, କାଟାୟନଟା ହେଉଛି କ'ଣ ନା କ୍ୟାଥୋଡ ଠାରେ ସୃଷ୍ଟି ହେଲା। ତ ଦେଖ, ସେହିପରି ଆଲୁମିନିୟମ ଅକ୍ସାଇଡର ବୈଦ୍ୟୁତିକ ବିଜାରଣରୁ ମଧ୍ୟ ଆଲୁମିନିୟମଟା ମିଳିଥାଏ। ତ ସୋଡିୟମ କ୍ଲୋରାଇଡ କ'ଣ ବୈଦ୍ୟୁତିକ ବିଶ୍ଳେଷଣ ଆମେ କ'ଣ ସୋଡିୟମ ଆଉ କ'ଣ ପାଇବା ନା କ୍ଲୋରିନ୍ ପାଇବା, ହେଲା କି। ତେଣୁ ଅଧିକ ସକ୍ରିୟତାର କ'ଣ ଧାତୁ ନିଷ୍କାସନ କ'ଣ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ସେଗୁଡ଼ାକୁ ଆମେ କ'ଣ କରିବା, ଧାତୁଟାକୁ ଆମେ ପାଇଥାଉ, ହେଲା କି, ଧାତୁ ଆମେ ମିଳିଥାଉ, ବୁଝି ମିଳିଥାଏ, ହେଲା କି। ଯେମିତି ଆଲୁମିନିୟମ ଅକ୍ସାଇଡ ଯଦି ବୈଦ୍ୟୁତିକ ଆମେ ବିଶ୍ଳେଷଣ କରିବା, ତେଣୁ ସେଟା ଆମେ ଆଲୁମିନିୟମଟା ପାଇବା, ବୁଝିହେଲା? ତେଣୁ ସୋଡିୟମ, ମ୍ୟାଗ୍ନେସିୟମ ଏବଂ କାଲସିୟମ ସେମାନଙ୍କ ତରଳ କ୍ଲୋରାଇଡରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ମିଳିଥାଏ, ବୁଝିହେଲା? ସୋଡିୟମ ହଉ, ସୋଡିୟମ କ୍ଲୋରାଇଡରୁ ସୋଡିୟମଟା ବାହାରିଲା ଯେମିତି, ହେଲା କି। ଠିକ୍ ସେହିପରି ମ୍ୟାଗ୍ନେସିୟମ ହଉ, କାଲସିୟମ ହଉ, ଏଗୁଡ଼ାକ କ'ଣ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଅଧିକ ସକ୍ରିୟତା କ୍ରମ ଧାତବକୁ ଆମେ ନିଷ୍କାସନ କରିଥାଉ, ହେଲା କି। ଆଶା କରୁଛି ପିଲାମାନେ ଏଠି ସବୁ ବୁଝିପାରିଥିବେ। ଏଠିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.